ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି। ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରୁ ନିଆରା ପରିବେଶ, ଭକ୍ତିର ପରିବେଶ। ବିଳମ୍ବ ନକରି ଭକ୍ତି ଭିତରେ ରହିବା, ବିଶ୍ୱାସକୁ ବୃଦ୍ଧି କରିବା, ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କରି କଥାରେ ଆମେ ପ୍ରଭୁଙ୍କୁ ଅନୁଭବ କରିବା, ବିଶ୍ୱାସ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ଜୟନ୍ତୀ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣଙ୍କର ବୟସ କେତେ ହବ?
ମୋତେ 72 ବର୍ଷ ହେଲା।
ବେଶୀ ବୟସ ହେଇନି।
ତଥାପି 72 ବର୍ଷ ହେଲାଣି, ତଥାପି ଜଗନ୍ନାଥଙ୍କ କରୁଣାରୁ ମୁଁ ସଦାବେଳେ ଆସିପାରୁଛି। ଏମିତି ଚାଲିକିରି ବି ଆସୁଛି, ପରିକ୍ରମା ମାର୍ଗ ବୁଲୁଛି। ଆଉ କାଲି ଚାପ ଦେଖିବି ବୋଲି ମୋର ଗୋଟେ ଭଉଣୀକି ସାଙ୍ଗରେ ଧରିକିରି ଆସିଛି।
ହଉ, କାହିଁକି ପଚାରିଲି ବୟସ କଥା ନା, ଆପଣଙ୍କର ଯେମିତି ଉଚ୍ଚାରଣ, ଯେମିତି ଆପଣଙ୍କର ଫୁର୍ତ୍ତି ଅଛନ୍ତି, ସେଇଥିପାଇଁ ପଚାରିଲି। ଏତେ ଖୁସି, ଏତେ ଶକ୍ତି କେବଳ
ସେଇ ଜଗନ୍ନାଥ ହିଁ ମୋତେ ଦେଇଛନ୍ତି। ତେଣୁ ମୁଁ ଗୋଟେ ଅନୁଭୂତି କହୁଛି, ମାନେ ମୋତେ କେମିତି ଶକ୍ତି ଦେଲେ। ମୁଁ 1972ରେ ମେଟ୍ରିକ୍ ପାସ୍ କଲି। ସେତେବେଳେ 72ରେ ପାସ୍ କଲି ମାନେ ସେତେବେଳେ ମେଟ୍ରିକ୍ ପରେ ଆଉ ପାଠପଢ଼ା ନାହିଁ। ଆମ ଘର ସାକ୍ଷୀଗୋପାଳ। ତେଣୁ ମୁଁ ବାହାଘର ଫାହାଘର ଲାଗିଲା, କିନ୍ତୁ ଆଉ ହେଲାନି। କିନ୍ତୁ ମୋର ଇଚ୍ଛା ଥାଏ ଯେ ମୁଁ କେମିତି ପାଠ ଟିକେ ପଢ଼ିବି, କଲେଜରେ ପଢ଼ିବି। ତେଣୁ ମୁଁ ଏଇ SCS କଲେଜରେ ପ୍ରାଇଭେଟରେ ଆୟଟା ପରୀକ୍ଷା ଦେଲି। ଆୟଟା ପରୀକ୍ଷା ଦେଲା ପରେ ତାପରେ ମୋ ଭାଇ କହିଲା, ନାଇଁ, ତୁ କଲେଜରେ ଆଡ଼ମିସନ୍ ନେଇଯା। ପ୍ରାଇଭେଟରେ ଦେଇଥିଲି। ତାପରେ ମୋତେ ସେ ଆଡ଼ମିସନ୍ ଦେଇଦେଲା। ମୁଁ ଓଡ଼ିଆ ଅନର୍ସ ରଖିଲି। ଓଡ଼ିଆ ଅନର୍ସ ରଖିକିରି ପଢ଼ିଲି। ସେଇଟା ହେଉଛି 76 ମସିହାରେ ପଢ଼ିଲି, କାରଣ ଡିଟେନ୍ ହେଇଗଲା ମୋର 76 ମସିହାରେ। କିନ୍ତୁ ମୋର ଭାରି ଆଶା ଥାଏ ଯେ ଜଗନ୍ନାଥଙ୍କର ମୋ ଉପରେ ତ ମୁଁ ଭରସା କରିଛି, ସେ ମୋତେ ନିଶ୍ଚିତ ପଢ଼େଇବେ। ପ୍ରାଇଭେଟରେ ପଢ଼ିଲେ ବି ମୁଁ ପଢ଼ିଲି। ତାପରେ ଓଡ଼ିଆ ଅନର୍ସ ନେଇକିରି ପୁରୀ କଲେଜରେ ପଢ଼ିଲି। କରିକିରି 1979 ମସିହାରେ ମୁଁ BA pass କଲି। ସେତିକିବେଳେ ମୋର ଗୋଟେ ବାହାଘର ପ୍ରସ୍ତାବ ଆସିଲା। ଯେମିତି ଆସିଲା, ମୁଁ ମୋର ଜଣେ ମୋ ଭଉଣୀର ଶାଶୁ, ସେ ନଇଁ ନଇଁକିରି ଚାଲୁଥିଲେ। ସିଏ କହିଲେ, ମୁଁ ଟିକେ ଜଗନ୍ନାଥ ଦର୍ଶନ କରିବି। ସିଏ ବି ଜାଣିପାରୁନଥିଲେ। ମୁଁ କ'ଣ କଲି, ସେ ତ ପୌଷ ମାସ, ଗେଣ୍ଡୁ ଫୁଲ ବହୁତ ଆଣିଛି ସବୁ, ଯେଉଁ ଆମର ଟୋକେଇ, ଟୋକେଇ ନୁହେଁ, ଯେଉଁ ମାହାର୍ଦ ଯେମିତି ଯାଉଛି ତାଳପତ୍ର ଇଏ ଭିତରେ କରିକିରି ମୁଁ ମୋ ଭାଇ ଗୋଟେ ଧରିଲା ସେ ମାଉସୀକି, ଦୁଇ ଜଣ ହାତ ଧରି ଧରି ତାଙ୍କୁ ନେଲୁ। ଯେତେବେଳେ ଆମେ ଗରୁଡ଼ ସ୍ତମ୍ଭ ପାଖକୁ ଯାଇଛୁ, ସେ ପଣ୍ଡା ଭାଇନାମାନେ କହିଲେ, ଝିଅ, ତମେ ବୋଧେ କ'ଣ ଭୋଗ ଆଣିଛ, ଭୋଗ ହେଇପାରିବନି। ମୁଁ କହିଲି, ଆଜ୍ଞା, ଇଏ ଭୋଗ ନୁହଁ, ଇଏ ମୁଁ ଗେଣ୍ଡୁମାଳ ନେଇକିରି ଆସିଛି। ନା, ହଉ ତାହେଲେ ଦିଅ। ଆପଣ ବିଶ୍ୱାସ କରିବେନି, ସେ ଗେଣ୍ଡୁମାଳ ନେଇ କହିଲେ, ଝିଅ, ଦେଖ ତମ ମାଳ କେଉଁଠି ଲାଗୁଛି। ମାନେ ଠାକୁରଙ୍କର ଯେଉଁ ଚନ୍ଦ୍ରିକା ହେବ ବୋଲି ଲାଗେ, ସେଦିନ ସେ ମାଳ ନାହିଁ। କହିଲେ ଦେଖନ୍ତୁ। ତେଣୁ ମୁଁ ଭାବିଲି ବୋଧେ ମୋର ତ ବାହାଘର ପ୍ରସ୍ତାବ ପଡ଼ିଛି, ଏଇଟା ବୋଧେ ହେବ। ତାପରେ ବି ହେଲା। ତାପରେ ମୋର 79 ମସିହାରେ ବାହାଘର ହେଇଗଲା। ଆଚ୍ଛା, ମୁଁ BA pass କରିଥିଲି, କିନ୍ତୁ ମୋ ମନ ଭିତରେ ଆଶା ଥିଲା ମୁଁ କେମିତି MAଟା ଦେବି। ଦେବି ଯେ କ'ଣ ତ ମୁଁ ତ କିଛି ଜାଣିନି, ପ୍ରାଇଭେଟରେ ଦେଇଛି। ତାପରେ ମୁଁ ଏଇ ଯେଉଁ ସବୁ ବର୍ଷ ରଥଯାତ୍ରାକୁ ଉତ୍କଳ ପ୍ରସଙ୍ଗ ନିଏ। ଉତ୍କଳ ପ୍ରସଙ୍ଗରେ ତ ଜଗନ୍ନାଥଙ୍କର ସବୁ ବାହାରେ। ଆମର ଗୋଟେ ସ୍ପେଶାଲ ପେପର ଥାଏ, ଜଗନ୍ନାଥ ସଂସ୍କୃତି। ତେଣୁ ଆପଣ ବିଶ୍ୱାସ କରିବେନି, ମୁଁ ସେଇ ଉତ୍କଳ ପ୍ରସଙ୍ଗର ଭରସାରେ, ଜଗନ୍ନାଥଙ୍କ ଭରସାରେ MA ପରୀକ୍ଷା ଦେଲି ପ୍ରାଇଭେଟରେ। କିନ୍ତୁ ଯେତେବେଳେ ଦେଲି, ମୁଁ କିଛି ପଢ଼େନି, କାରଣ ଘରୋଇ ଲୋକ। 96 ମସିହା ହେଲାଣି, 72ରେ ମେଟ୍ରିକ୍, 96 ମସିହା। ତଥାପି ମୋର ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ, ପ୍ରଭୁ ନିଶ୍ଚୟ ମୋତେ ଆଜି ଏତେ ବାଟ ଆଣିଛନ୍ତି ମାନେ ସାହା ହେବେ। ଯେତେବେଳେ ମୁଁ ସେଇ ପେପରଟାରେ ଜଗନ୍ନାଥଙ୍କ ନାଁ ନେଇ ପେନ୍ଟା ମୁଣ୍ଡରେ ମାରିକିରି ଲେଖେ, ଆପଣ ବିଶ୍ୱାସ କରିବେନି, ମାନେ କ'ଣ କେଉଁଠୁ ମୋତେ ଆସିଲା, ମାନେ ସେଇ ଉତ୍କଳ ପ୍ରସଙ୍ଗର ଆଧାରରେ ମୁଁ ତାପରେ ସେକେଣ୍ଡ ଡିଭିଜନରେ ପାସ୍ କଲି। ମୋ ସ୍ୱାମୀ କହିଲେ, ଯେଉଁଦିନ ମୋର ସେ ପରୀକ୍ଷାଟା ଥାଏ, ସେଦିନ ଟିକେ ଏମିତି ମନାନ୍ତର ହେଲା। ସେ କହିଲେ, ତୁ କାଲି ପରୀକ୍ଷା ଦେବାକୁ ଯାଇପାରିବୁନି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, କାଲି ଯେବେ ନ ଯିବି ଆଉ ତାହେଲେ କ'ଣ କରିବି? ଆଉ ମିଛ ପଛେ କହିବି, ମୋତେ ଟିକେ ରକ୍ଷା କରନ୍ତୁ। ସତକୁ ସତ ତାପରେ ତାଙ୍କ ମନ ବଦଳିଗଲା, ଗଲି। ସେ କିନ୍ତୁ ଯେତେବେଳେ ମୋର ରେଜଲ୍ଟ ବାହାରିଲା, କହିଲେ, ଦେଖିବା, ସେଦିନ ତ ମୁଁ ୟା ସାଙ୍ଗେ ମନାନ୍ତର କରିଥିଲି, ଏ ଇଏରେ ଦେଖିଲା ବେଳକୁ ଗୋଟେ ପେପରରେ 62 ଆଉ ଗୋଟେ ପ୍ରକାରରେ 60 ଅଛି। ତେଣୁ ଏଇଟା ହେଉଛି ସବୁ ଜଗନ୍ନାଥଙ୍କ କୃପା। ତେଣୁ ମୋର ସେଇ ଦିନରୁ ଜଗନ୍ନାଥଙ୍କ ଉପରେ ଏତେ ଭରସା, ଏତେ ବିଶ୍ୱାସ। ତେଣୁ ମୋତେ ଏତେ ବୟସ ହେଲେ ବି ମୋତେ ଲାଗେ ଯେ ମୁଁ ସବୁ କରିପାରିବି, ତାଙ୍କରି ଉପରେ ବିଶ୍ୱାସ ମୋର ଦୃଢ଼ ଆଶା ରଖିଛି ବୋଲି। ତେଣୁ ମୁଁ ତ ଆସେ ଦେଖିବାକୁ, ମୁଁ ଦୁଇ ତିନି ଜଣଙ୍କୁ ଧରିକିରି ବି ଆସେ ଏଇ ଗହଳିରେ ଦେଖେଇକିରି, ମୋର ଜଣେ ଭଉଣୀକି ନେଇକିରି ଆସେ।
ପ୍ରକୃତରେ ଆଶା, ଆସ୍ଥା, ଭରସା, ବିଶ୍ୱାସ ସବୁ ଆପଣଙ୍କର ହେଉଛନ୍ତି ଜଗନ୍ନାଥ। ଜୀବନର ସମସ୍ତ ସଫଳତା ଏବଂ ବୈବାହିକ ଜୀବନର ସଫଳତା।
ସବୁ କିଛିକୁ ନେଇକି ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଅତି ଖୁସିରେ, ଅତି ଆନନ୍ଦରେ। ସେ ଅତୀତକୁ ସତେ ଯେମିତି ଆଜି ମନେ ହେଲା, ଆପଣ ସେ ସମୟକୁ, ସେ ମସିହାକୁ ଆପଣ ଚାଲି
ଚାଲି ଯାଇଛୁ। ତେଣୁ ସେଇ ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ। ଆପଣମାନେ ଯେ ସମସ୍ତେ ଯେବେ ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବେ, ସେ ଅସମ୍ଭବକୁ ସମ୍ଭବ। ଏମିତି ଅସମ୍ଭବ ଶବ୍ଦ ନାହିଁ ଯେଉଁଟାକି ନ ହେବ।
ସମସ୍ତେ କଥା କୁହନ୍ତି ଦୃଢ଼ ବିଶ୍ୱାସ, ଆପଣ ବି କହିଲେ ସେଇ କଥା ଯେ ଜଣେ ଯଦି ପଚାରିବ ଦୃଢ଼ ବିଶ୍ୱାସ କେମିତି ହବ?
ହବ। ତେଣୁ ଆମେ ଯେବେ ନିଜ ମନ ଭିତରେ ଖାଲି ଯେ ଦିଅଁ ପୂଜା କରିଦେଲେ ବଡ଼ କଥା ନୁହେଁ, ପ୍ରଭୁଙ୍କୁ ଯେବେ ଆମେ ହୃଦୟ ଭିତରେ ସ୍ମରଣ କରିବା ଭଲରେ ମନ୍ଦରେ। କାଲି ଗୋଟିଏ ଘଟଣା ଘଟିଲା। ଆମେ ଆସିଲୁ ଚାପ ଦେଖିବାକୁ, ଆସିକିରି 6 5ଟାରେ ସେଇ ଯେଉଁ ପାର୍କିଂ ସେଣ୍ଟର ପାଖେ ଆମେ ଗଲୁ, ଠିଆ ହେଲୁ। ଆମେ ତ ପ୍ରଭୁ ଯିବେ ଦେଖିବୁ, ଦେଖିଲୁ। ଦେଖିକିରି ଆମେ ପାର୍କିଂ ପଟେ ଯାଇକିରି କୂଳକୁ ଗଲୁ। ଠିକ୍ ସବୁ ପାଦୁକ ଫାଦୁକ ପାଇକିରି ଠିଆ ହେଇଛୁ, ବର୍ଷା ହେଲା। ବର୍ଷା ଯେମିତି ହେଲା, ଆମେ ଆଉ ଚାପ ଦେଖିପାରିଲୁନି, କିନ୍ତୁ ଟିକେ ଠିଆ ହେଲୁ। ଚାପ ସିନା ଦେଖିପାରିଲୁନି, କିନ୍ତୁ ବିଫଳତା ବେଳେବେଳେ ସଫଳତା ଆଣେ। ଆଚ୍ଛା, ଆମେ ତେଣୁ ରହିଲୁ ବର୍ଷା ହେଲା ବୋଲି। ତାପରେ ଯାଇ ନହେଲେ ଆମେ ଚନ୍ଦନ କୁଣ୍ଡରେ ବି ଦେଖିପାରିନଥାନ୍ତୁ, ଆମେ ଆସିଥାନ୍ତୁ ମନ୍ଦିର। ଚନ୍ଦନ କୁଣ୍ଡରେ ଦର୍ଶନ କଲୁ। ତାପରେ ଆସିଲୁ ଶ୍ରୀମନ୍ଦିର। ସେତେବେଳକୁ ସାଣ ମେଲା, ସାଣ ମେଲା ବି ଦର୍ଶନ କଲୁ, ପ୍ରସାଦ ପାଇଲୁ, ରାତିରେ ଘରକୁ ଗଲୁ। ତେଣୁ ଏଇ ଅସଫଳତା ସଫଳତା କି ହେଲା କେମିତି? ପ୍ରଭୁ ଜଗନ୍ନାଥ। ତେଣୁ ଏଇଟା ହିଁ ଦୃଢ଼ ବିଶ୍ୱାସ।
ଯେଉଁ ଅସଫଳତା ସଫଳତା ବା ବିଫଳତା ସଫଳତା କାହା ପାଇଁ?
ପ୍ରଭୁଙ୍କ ଲାଗି। ପ୍ରଭୁ ସବୁ କରିବେ। କାରଣ ଯେତେ ଅସଫଳ ହେବ, ଆମେ ଭାବିବା ବୋଧେ ଖରାପ ବେଳା ପଡ଼ିଛି, କାରଣ ସେଇ ସମୟଟା କଟିବା ପାଇଁ ପ୍ରଭୁ ଗୋଟେ ଅସଫଳତା ସୃଷ୍ଟି କରିବେ।
ପ୍ରକୃତରେ ଏଇ ଯେଉଁ ଭାବନା ଚିନ୍ତା କଥାଟି ଆପଣ କହିଲେ, ଯେତେବେଳେ ଅସଫଳ ହେବା, ବିଫଳ ହେବା, ଚିନ୍ତା କରେ ଯେ ପ୍ରଭୁ ଆମ ପାଇଁ ଭଲ କରିଛନ୍ତି, ସେତେବେଳେ ତ ଏ ଭାବନା କମ୍ ଆସିବ।
ନାଇଁ, କମ୍ ଆସିବନି। ଦୃଢ଼ ବିଶ୍ୱାସ ଥିଲେ ନିଶ୍ଚିତ ଆସିବ। ମନେକର ବସ୍ରେ ଆସୁଛେ, ସେ ବସ୍ ବାଲା ଉଠେଇଲାନି, ଆମେ ତାକୁ ମନେ ମନେ ହୁଏତ ଗାଳି ଦେବା, କିନ୍ତୁ ଦେଖିବା ଆଗରେ ସେ ବସ୍ଟି ଆକ୍ସିଡେଣ୍ଟ ହେଇଥିବ। ତେଣୁ ପ୍ରଭୁ ହିଁ ରକ୍ଷା କଲେ। ତେଣୁ ଏଇପରି ଯେବେ ଆମେ ବିଶ୍ୱାସ ରଖିବା, କେବେ ବି ଆମେ ହେବାନି, ଖରାପରେ ପଡ଼ିବାନି। ତେଣୁ
ପ୍ରଭୁ ଯାହା କରନ୍ତି ବା ଈଶ୍ୱର ଯାହା କରନ୍ତି ପ୍ରାଣୀର
ମଙ୍ଗଳ ପାଇଁ। ଆଉ ତାପରେ ଜଗନ୍ନାଥ ତ ସର୍ବମଙ୍ଗଳମୟ, ସେ ସମସ୍ତଙ୍କର ହିଁ ଭଲ କରିବେ।
ଆପଣ ଜୟ ଜଗନ୍ନାଥ ଟିଭି ସହିତ ବନ୍ଧୁ ବାନ୍ଧିଛନ୍ତି?
ବନ୍ଧୁ ବାନ୍ଧିଛି ମାନେ ମୋର ଜଗନ୍ନାଥ ହେଲେ ସର୍ବସ୍ୱ କହିଲେ ଚଳେ, କାରଣ ମୁଁ ସଦାବେଳେ ମୋ ହୃଦୟ ଭିତରେ ଜଗନ୍ନାଥଙ୍କୁ କରିଛି। ଆଉ ଦୁଇଥର ଆସିବି, ମୁଁ ଅନୁଭୂତି କହିଛି।
ସେଇ କଥା ବା କହିଲେ, ବାହ୍ୟ ଉପାସନାରେ କିଛି ଲାଭ ନାହିଁ, ଭିତର ଉପାସନା ଦରକାର। ନିଅନ୍ତୁ, ଆପଣ ପଳେଇଲେ ଅତୀତକୁ। ଅତୀତକୁ ଦେଖିବା କଥା, ଅତୀତକୁ କହିବା କଥା ନୁହେଁ। ଅତୀତକୁ ମନେ ପକେଇବା କଥା, ଅତୀତକୁ ଭୁଲିଯିବା କଥା ନାଇଁ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟି ଦେଇ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଆଗକୁ ନେବିନି ଆପଣଙ୍କୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବି। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କମଳା ପ୍ରଧାନ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଆସିବାର ନାହିଁ, ଅପା ଡାକିଲେ ଆସେ।
ଆପଣ ଅନୁଭୂତିକି ଯିବା।
ହଁ, ଆସିଲି, ସବୁ ଦର୍ଶନ କଲି, ପ୍ରସାଦ ପାଇଲି।
କହିବେ ଅନୁଭୂତି ଅଛି, କୁହନ୍ତୁ।
ମୁଁ ଜଗନ୍ନାଥଙ୍କର ସୁନାବେଶ ମୋଟେ ଦେଖିନଥିଲି। ଯେତେବେଳେ ଦେଖିନି, ମୁଁ ସବୁବେଳେ ମନେ ମନେ କାନ୍ଦେ। ଆମ ସାହି ପଡ଼ିଶା ଆସନ୍ତି, ଆମର କାର୍ ଫାର୍ ନାହିଁ, ଆମେ ରାତିରେ ଆସିପାରୁନୁ, ପିଲା ଛୋଟ, ସ୍ୱାମୀ ଟିକେ ଅଫିସ ଯାଆନ୍ତି। ଦିନେ ମୋର ଜଣେ ମାଉସୀ ହେବେ ପଡ଼ିଶାର, କହିଲେ ଆଉ ଯିବୁ ସୁନାବେଶ ଦେଖି? ମୁଁ କହିଲି ହଁ। ନା ଆସୁନୁ ଯିବା, ବସ୍ ଠିଆ ହେଇଛି, ବସ୍ ନବ ଆଣିବ। ଗଲୁ, ଗଲାବେଳକୁ କପିଳେଶ୍ୱର ମନ୍ଦିରଠି ବସ୍, ପୁଣି ବସ୍ ଛାଡ଼ିଦେଲା, ପୁଣି ଲେଉଟିକି ଆଇଲୁ। କହିଲେ ଯା ଗୋଟେ କଲେଜ ପାଖରେ ଠିଆ ହେଇଛି, ସେଠିକି ପୁଣି ଗଲୁ। ଜଗନ୍ନାଥ ଏତେ ପରୀକ୍ଷା କରୁଛନ୍ତି, ମୋର ବୋଧେ ଭାଗ୍ୟରେ ନାହିଁ, ମୁଁ ଏମିତି ଭାବିଲି ସବୁବେଳେ, ମୁଁ କହିଲି ମୁଁ ବୋଧେ ଦେଖିପାରିବିନି। ସେ ଅପାଟି କହିଲେ ନାଇଁ ତୁ ଦେଖିପାରିବୁ, ଆସେ। ସେଠୁ ଗଲି। ଆସିଲା ବେଳକୁ ମନ ଦୁଃଖରେ ଘରକୁ ଫେରିକି ଆସୁଥିଲୁ। ଆଉ ଆମେ ଠିକ୍ ବାଟରୁ ଅଳ୍ପ ବାଟ ଆସିଛୁ, ଗୋଟେ ଟ୍ରେକରରେ ଜଣେ ଆସୁଥିଲେ। କହିଲେ କ'ଣ ମାଉସୀ ଆଡ଼େ କୁଆଡ଼େ ଯାଉଛ? ସେ ଅପା କହିଲେ ଆମେ ଯାଇଥାନ୍ତୁ ପୁରୀ ଯେ ଜଗନ୍ନାଥ ବୋଧେ ଦୟା ନାହିଁ କି କ'ଣ, ଆମେ ଘରକୁ ଯାଉଛୁ। ନା ନା ନା, ଜଗନ୍ନାଥ ଦୟା ଅଛି, ଆମ ଗାଡ଼ିରେ ବସ। ଆସିଲୁ ତାଙ୍କ ଗାଡ଼ିରେ, ଜଗନ୍ନାଥ ଦର୍ଶନ କଲୁ, ପୁଣି ଫେରେଇକି ନେଇକି ଆମକୁ ଘରେ ଛାଡ଼ିଲେ। ଏଇଟା ମୋର ବହୁତ ଅନୁଭୂତି।
ଅନୁଭୂତି କହିଲେ ଯେ ମନରେ ଦୁଃଖ ରହିଛି, ଆପଣଙ୍କର କାର ନାହିଁ।
ହଁ, ମୋର ମୁଁ ମନେ ମନେ ଏଇଟା ଭାବିଲି, ମୁଁ କହିଲି
ଅନ୍ୟ କାରକୁ ଦେଖିଲେ ଦୁଃଖ ଲାଗେ?
ନା, ମୋର ଦୁଃଖ ଲାଗେନି, ମୁଁ ଆସି ତ ପାରୁନି ଭାବେ ସବୁ।
କାରରେ ଆସିବାକୁ ଟିକେ ଇଚ୍ଛା?
ସେମାନେ କାରରେ ସବୁ ଆସୁଛନ୍ତି ହେରି, ମୋର
ସେଇ କଥା କହିଲେ ପରା, ସେଇ କଥା କହିଲେ ପରା, ସେମାନେ କାରରେ ଆସୁଛନ୍ତି, ମୁଁ କାରରେ ଯାଇପାରୁନି, ଦୁଃଖ ରହିଛି। ସେଇଠି ବେଶୀ ଦୁଃଖ ବଢ଼ିବ ଯଦି ଦେଖିବେ ସିଏ କାରରେ ଯାଉଛି, ମୁଁ ଯାଇପାରୁନି। ଆପଣ ଆଉ ଯେତିକି ବାଟ ଯିବା କଥା ଆଉ ସେତିକି ବାଟ ଯାଇପାରିବେନି। ଅନ୍ୟକୁ କେବେ ଦେଖିବେନି। ତାର କାର ଅଛି, ମୋର ବସ୍ ଅଛି।
ମୁଁ ବସରେ ବି ଆସିପାରୁଛି।
ବସ୍ ସର୍ବସାଧାରଣ, ବସରେ ଆନନ୍ଦ, ବସରେ ସୁରକ୍ଷିତ, ବସରେ କମ୍ ପଇସା, ବସରେ ସବୁ ପ୍ରକାର ହଉ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ମୁଁ ଦେଖେ, ଦେଖେ।
ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଆଉ ଜଣ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। କହିବେ ଆଜ୍ଞା, ନା କହିଲେ?
ମହେନ୍ଦ୍ର ବଳିୟାର ସିଂ, ଗ୍ରାମ କୁଶପଲା, ଥାନା ବୋଲଗଡ଼, ଜିଲ୍ଲା ଖୋର୍ଦ୍ଧା।
ବୋଲଗଡ଼, ବେଗୁନିଆ ବୋଲଗଡ଼। କ'ଣ ଅନୁଭୂତି କୁହନ୍ତୁ।
ମୁଁ ଆଜି ସକାଳୁ ଆଜ୍ଞା 5:45, ଆଜି ସକାଳ 5:45ରେ ମୁଁ ଆମର ଦେଖିଲି ଦ୍ୱାରଫିଟା, ତାପରେ 7ଟା ଦେଖିଲି ମଙ୍ଗଳ ଆଳତୀ। ମୁଁ ସବୁଦିନ ଜଗନ୍ନାଥ ଚ୍ୟାନେଲ ଯୋଗେ ମଙ୍ଗଳ ଆଳତୀ ଆଉ ଦ୍ୱାରଫିଟା ଦର୍ଶନ କରୁଛି, ପତାକା ଲାଗି ସଦା ଦେଖୁଛି। ମୋର ଅନୁଭୂତି ହେଲା କ'ଣ କି, ଗଲା ବର୍ଷ ଜାନୁଆରୀ ଜୁନ୍ 6 4 ତାରିଖରେ ଆସିଥିଲି, ଆପଣଙ୍କ ଏଇଠି ଅନୁଭୂତି ଦେଇଥିଲି।
ଆଉ ତାହେଲେ ଆଜି କାହିଁ କହିବେ? ବହି ନିଅନ୍ତୁ। ଯଦି କହିଥିଲେ ଆଉ କାହିଁକି କହିବେ? ସେଠି ଟିକେ କହିଦେଇଥିଲେ ଆମେ ଆପଣଙ୍କୁ ଡାକି ନଥାନ୍ତୁ। ଯଦି କହିବେ, ଏଇ କଥାଟା କହିବାର ଆବଶ୍ୟକତା କ'ଣ ଅଛି? ମୁଁ ଆସିଥିଲି, ଆରଥରକ ଅନୁଭୂତି କହିଥିଲି। ମୁଁ ପଚାରିଲି ଆପଣ ଆଗରୁ କହିଥିଲେ କି ନାହିଁ? ଆପଣ କହିଥିଲେ, ପଚାରିଲି। ତେଣୁକରି ଆପଣ ଯେଉଁଟା ଆବଶ୍ୟକତା କହୁନାହାନ୍ତି, ସମୟ ଯାଉଛି, ଅନୁଭୂତି କହିପାରିବେନି। ତେଣୁ ମୁଁ ଆରଥରକ ଆସିଥିଲି, ଅନୁଭୂତି ଯୋଡ଼େ କହିଥିଲି, ମୋ ସ୍ତ୍ରୀ କଥା କହିଥିଲି। ଆଜି ଗୋଟେ ବହିଟିଏ ଧରିକି ଆମେ ଧନ୍ୟବାଦ ଦେବୁ। ହେଲା, ଆସନ୍ତୁ। ଆବଶ୍ୟକତା ଠାରୁ ଅନାବଶ୍ୟକ କଥା କହିଲେ ଭକ୍ତମାନେ ଫେରି ଯାଉଛନ୍ତି, ସେଇଥିପାଇଁ ଆମେ ଭକ୍ତଙ୍କୁ ଫେରେଇବୁନି। ଆପଣ ଫେରନ୍ତୁ, ଦୁଃଖ ନାହିଁ। ଆପଣଙ୍କ ନାଁ କ'ଣ?
ସଂଯୁକ୍ତା ଦାସ, ଫୁଲନଖରା, ଜନ୍ମଜୟପୁର।
ମା, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଆନନ୍ଦ କନ୍ଦାୟ ପ୍ରଣତାର୍ତି ହରାଚୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ। ମୋର ନିଜର ଦେହ ବିଷୟରେ ମୁଁ ଟିକେ କହିବି। ମନେ ପଡ଼ୁନି, 12 ମସିହା କି 13 ମସିହା।
ମସିହା ବାର ମୋଟେ ମନ ପକାନ୍ତୁନି, ଆଗ ଶରୀର କଥା। 12 ମସିହା କ'ଣ ଏଠି ପରୀକ୍ଷା ମାର୍କ କଟିବ?
ଟ୍ରବୁଲ୍ ଟିକେ ହେଲା, ମୋ ଶରୀର ଗ୍ରାଇଣ୍ଡିଙ୍ଗ ଟ୍ରବୁଲ୍ ହେଲା। ଆଉ ମୁଁ ଟିକେ ଅଲ୍ଟ୍ରାସାଉଣ୍ଡ କଲି, ସେ କହିଲେ ମାଂସ ବଢ଼ିଯାଇଛି, ଅପରେସନ୍ ହେବାକୁ ପଡ଼ିବ। ଆଉ ସେ ଅପରେସନ୍କୁ ମୁଁ ଟିକେ ଡରେ, ତେଣୁକରି ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୋତେ କେମିତି ଏଥିରୁ ଉଦ୍ଧାର କର, ମୁଁ କ'ଣ କଲେ ଟିକେ ନାକୁ ଏ ଅପରେସନ୍ରୁ ବର୍ତ୍ତି ପାରିବି। ଠାକୁରଙ୍କ କୃପାରୁ ଯାହା ହଉ, ସେ ପାତଞ୍ଜଳିର କିଛି ଔଷଧ ଖାଇବା ଦ୍ୱାରା ମାସକ ଭିତରେ ମୋର ସବୁ କମ୍ପ୍ଲିଟ୍ ହେଇଗଲା, ଆଉ କିଛି ବି ସେଇ କାଳୁ ବାହାରିନି। ତାପରେ ଆହୁରି ଗୋଟିଏ ତା ଏଇ 1924 ମସିହାରେ, 24 ମସିହାରେ ଗୋଡ଼ଟା, ବାଁ ପଟ ଗୋଡ଼ ଟିକେ କୁଣ୍ଡେଇ ହେଲା। କୁଣ୍ଡେଇ ହେଲା, ମୁଁ କହିଲି କ'ଣ କୁଣ୍ଡେଇ ହେଇଛି, ଟିକେ ଜୋରରେ କୁଣ୍ଡେଇ ଦେଲି, ସେଇଟା ଟିକେ ଫାଟି ଯାଇଥିଲା, ମାନେ ଗୋଇଠିଟା ଟିକେ ଫାଟିଗଲା। ରାତିରେ ଦେଖିଲା ବେଳକୁ ଗୋଟେ ଏତେ ବଡ଼ ଫୋଟକା ହେଇ ଯେଉଁ ବିନ୍ଧା, ମୁଁ କହିଲି ପ୍ରଭୁ, ମୁଁ କ'ଣ କରିବି ଏମିତି। ତା ପରଦିନ ସେ ଫୋଟକାଟା ଯେମିତି ଫାଟିଗଲା, ସେ ଖାଲି ଦଲ ଦଲ ହେଇଗଲା। ପ୍ରଭୁଙ୍କୁ ଚିନ୍ତା କଲି, ମୁଁ କହିଲି ପ୍ରଭୁ ରକ୍ଷା କର, ମୁଁ କ'ଣ କରିବି। ସେ ଯାହା ହଉ, ପୁଅ ଗୋଟେ ଡ୍ରେସିଂ ଲୋକଙ୍କୁ ନେଇକି ଗଲା, ଏ କ୍ଲିନିକ୍ର, ସେ ଆସିକି ସବୁ ଡ୍ରେସିଂ କଲେ। ହଁ, ନିହାତି 15 ଦିନ ଖଣ୍ଡେ ଲାଗିଲା ସେ ସବୁ ଶୁଖିବାକୁ। 5 ଦିନ 7 ଦିନ ଭିତରେ ହେଇଗଲା। ତାପରେ ଡାକ୍ତର ପରୀକ୍ଷା କଲା, ସେ କହିଲେ ନାଇଁ ଠିକ୍ ହେଇଛି, ଇନଫେକ୍ସନ୍ ହେଇଯାଇଥିଲା, ସେଇଟା ଏମିତି ହେଇଛି, କିଛି ଅସୁବିଧା ନାହିଁ। ଠାକୁରଙ୍କ କୃପାରୁ ସେସବୁ ମୋର ଭଲ ହେଲା। ତାପରେ ତା 8 ଦିନରେ ମୁଁ ପୁଣି ଠାକୁରଙ୍କ ପାଖକୁ ଆସିଲି। ମୁଁ ପ୍ରଭୁ ତ ପ୍ରଭୁଙ୍କର ଅପାର କରୁଣା ଅଛି।
ଶରୀରକୁ ନେଇକି ଆପଣ ପ୍ରଭୁଙ୍କର କରୁଣା କୃପା ପାଇଛନ୍ତି ନାଇଁ?
19 ମସିହାରେ, 19 ମସିହାରେ।
ଆପଣ ତ ମସିହା, ମୁଁ ମନା କଲି ମସିହା ମନେ ପକେଇବାକୁ, ଆପଣ ନିଅନ୍ତୁ। ମସିହା କାହିଁକି ମନେ ପକାଉଛନ୍ତି? ଆଉ ହଁ, ମସିହା ମନେ ପକେଇକି ସ୍ପଷ୍ଟ ଭାବରେ କୁହନ୍ତୁ। 1924 ନାଇଁ, 19 ନାଇଁ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଯେତିକି ମନେ ପଡ଼ୁଛି ସେତିକି କୁହନ୍ତୁ, ଚିନ୍ତା କରିକି ଏଠି ଆସିକି କୁହନ୍ତୁ ନାହିଁ। ସେଇଥିପାଇଁ ଭକ୍ତମାନେ ଭାରି ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ଆସନ୍ତୁ ମା, ମସିହା କେହି କୁହନ୍ତୁନି। ମସିହା, ତାରିଖ ଏଗୁଡ଼ାକ କ'ଣ ଦରକାର କାଗଜପତ୍ର? ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ସୁମିତ୍ରା ପରିଡ଼ା, କଟକରୁ ଆସିଛି।
କୁହନ୍ତୁ ଅନୁଭୂତି, କଟକରୁ ଆସିଛନ୍ତି, କ'ଣ ଘଟଣା ଘଟିଲା, କି ବିପଦ ଆସିଲା, ପ୍ରଭୁ ଆପଣଙ୍କୁ ସେ ବିପଦରୁ ଉଦ୍ଧାର କରିଛନ୍ତି?
ବିପଦ ମୁଁ ଗୋଟେ ଜୀବ ବିଷୟରେ କହିବି। ମୋର ଗୋଟେ ବିଲେଇ ଛୁଆଟା ଅଛି, ତା ଦେହ କ'ଣ ଖରାପ ହେଲା। ମୁଁ ଏଠୁ ଜଗନ୍ନାଥଙ୍କୁ ଡାକିଲି, ମୁଁ ଜଗନ୍ନାଥ ଟିକେ ୟାର କ'ଣ ଦେହ ଖରାପ ହେଲା, ତା ମା ତ ଛାଡ଼ିକି ପଳେଇଲା, ଆଉ ତା ଦେହ ଖରାପ ହେଲା, ଆଉ ତାକୁ ଟିକେ ଭଲ କରିଦିଅ, ମୁଁ ଗଲେ ଅନୁଭୂତିରେ କହିବି। ତାପରେ ବିଲେଇ ଛୁଆ ଆମର 2 ଦିନ ପରେ ଭଲ ହେଇଗଲା।
ଅବିକା ଖାଉଛି ପିଉଛି ବୁଲୁଛି ଆଉ।
ହଉ, ଯିବେ ଦୟା ଭାବ ଆପଣଙ୍କର ଅଛି, ବିଲେଇ ହେଲେ ବି ତା ପ୍ରତି ଶ୍ରଦ୍ଧା ରହିଛି, ଜୀବନ ରହିଛି ସେଇଟା। ହଁ, ଘରେ ଯେକୌଣସି ଗୋଟେ ପଶୁପକ୍ଷୀ ପାଳିଲେ ବି ତାର କ'ଣ ହେଲେ ଦୁଃଖ ଲାଗିବ, ସେ ଗୋଟେ ଆତ୍ମୀୟତା ଭାବ ଆସେ, ସେ କଥା ସମସ୍ତଙ୍କର। ଏବେ ବିଲେଇ କଥା କହିଦେଲେ ଖୁସିରେ ଭଲ କଥା, କିନ୍ତୁ ଏବେ ନିଜର କଥାକୁ ଯିବେ।
ଜଗନ୍ନାଥଙ୍କ ପାଖରେ ଗୋଟେ ପ୍ରାର୍ଥନା କରୁଛି, ମୋର ଗୋଟେ ଅଛି, ଗୋଟେ ଇଏ ଅଛି ଅନୁଭୂତିଟେ, ମୋତେ ଟିକେ ଠାକୁର ଦୟା କରିବେ ଯଦି ସେଇଟା କହିପାରିବିନି, ମୋର ହେଲେ କିନ୍ତୁ ଆସିକି କହିବି।
ଯଦି ହେଲେ କହିବେ, ଆମେ କାହିଁକି ଆସୁଛନ୍ତି? ଯେଉଁଟା ଅଛି କହୁନାହାନ୍ତି, ଆମେ କହିଲୁ ପରା।
ଆସିଛି ବା ଆଜି ଠାକୁରଙ୍କୁ ମାଗିକି କହିକି ଯିବି ବୋଲି।
ଆଗରୁ ଆଉ କିଛି ଅନୁଭୂତି ରଖିଛନ୍ତି ଅଛି?
ଅନୁଭୂତି ଆଉ ଅଛି, ମନେ ନାହିଁ ଆଉ।
ନିଅନ୍ତୁ, ଗୋଟେ ବହିଟିଏ ଦେବୁ, ଜଣାଣ ବହି। ଆସନ୍ତୁ ମା, ସିଏ ବିଲେଇ ନେଇକି ଆସିଲେ, ଆପଣ କ'ଣ ନେଇକି ଆସିଛନ୍ତି କହିବେ? ଆଗ ଠିଆ ହୁଅନ୍ତୁ, ଗୋଟେ ଦମ୍ଭ ଆସୁ, ତାପରେ କଥା କହିବେ। ହଠାତ୍ ଆସିକି କହିପାରିବେନି। ଟିକେ ବୁଲି ଯାଆନ୍ତୁ, ହାତ ତଳୁ କରନ୍ତୁ, ମୁଁ ପଚାରିଲେ କହିବେ, କାହିଁକିନା ଟିକେ ମୁହୂର୍ତ୍ତ ରହିଗଲେ ବି ଭଲ ନାଇଁ ନା? ହଉ, କହିବେ, ମୁଁ ପଚାରି। ନାଇଁ ନାଇଁ, କିଛି ନାହିଁ, ଆପଣ ଭଲ କହିବେ, ଭଲ କହିବେ। ନା ଆଗ କହିଲେ।
ନୟନ ଜେନା, ଆଠଗଡ଼ ସର୍ପେଶ୍ୱର, କଟକ ଜିଲ୍ଲା ଘର।
କଟକ ଆଠଗଡ଼। ଆଠଗଡ଼ରେ ଭଟ୍ଟାରିକା ନା?
ଆଠ ଭଟ୍ଟାରିକା ହାଇରେ ଆଗକୁ ଅଛନ୍ତି ନା।
ହଉ, କୁହନ୍ତୁ ଆପଣଙ୍କର ସେ ଅନୁଭୂତି କଥା କହିଲେ।
ଅନୁଭୂତି କହିବି କ'ଣ, ଯେଉଁ କରୋନା ଟାଇମ୍ ଯେତେବେଳେ ହେଇଥିଲା, କରୋନାରେ ମୋର ହଠାତ୍ ଦେହଟା ଖାଲି କ'ଣ ହେଲା ହେଲା, ମୁଁ ଆଉ ବସିକି ଉଠି ପାରିଲିନି। କାଶ ଖାଲି ହେଲା, କାଶ ହେଲା ହେଲା ହେଲା, ମାସେ ଖଣ୍ଡେ କାଶ ହେଇଗଲା। ମୋ କାଶଟା ଏମିତି ଉପରକୁ ଉଠିବ ଆଉ ତଳକୁ ଲୋଉଟିବନି, ଆଖି ପାଖି କୋଷା କୋଷା ହେଇଯାଏ। ମୁଁ ସେଇଠୁ ମୋତେ ସମସ୍ତେ କହିଲେ କରୋନା ହେଇଯାଇଛି, ମୋତେ ଭାରି ଡର ଲାଗୁଥାଏ। ମୁଁ ଆହାର ଛାଡ଼ିଦେଲି, ଖାଇଲିନି। କ'ଣ ଭୟ ଲାଗୁଥାଏ, କାଳେ କରୋନା ମୋତେ ହେଇଥିବ, କ'ଣ କରିବି ପ୍ରଭୁ। ସେତେବେଳେ ଗୋଟିଏ ଝିଅ ଏଇ ଜଗନ୍ନାଥ ଚ୍ୟାନେଲରେ ଜଗନ୍ନାଥଙ୍କର ଭଜନ ଭାରି ଗାଉଥାଏ। ମୁଁ ସବୁବେଳେ ଖାଲି ଶୁଣେ, ମୋତେ ବହୁତ କାନ୍ଦ ଲାଗେ। ମୁଁ କହେ, ପ୍ରଭୁ କାହାକୁ ଏ ରୋଗ କାହିଁକି ଦେଲ ପ୍ରଭୁ, ସମସ୍ତଙ୍କୁ ଭଲ କରିଦିଅ। ଆଉ ମୋର ଯେବେ କ'ଣ ହେଇଛି ମୁଁ ତ ଜାଣିପାରୁନି, ପ୍ରଭୁ ମୋତେ ଭଲ କରିଦିଅ। ଏମିତି କହି କହି ଗୋଟିଏ ଜାଗାକୁ ଷ୍ଟେଟ୍ କରିବାକୁ ଗୋଟିଏ ଗାଁକୁ ଗଲି। ଆଣ୍ଠିଏ ଘାସ ହେଇଥାଏ, ସେ ଘାସ ଭିତରେ ଏମିତି ମଲାଙ୍କ ଭଳିଆ ବଇଥାଏ, ଉଠି ପାରୁନଥାଏ। ଏମିତି ପ୍ରଭୁଙ୍କୁ ଡାକୁଥାଏ, ହେ ଜଗନ୍ନାଥ, ହେ ସର୍ପେଶ୍ୱର, ମୋତେ ଭଲ କର, ମୋର ଯେମିତି କରୋନା ନ ହେଇଥାଉ। ଯେତେବେଳକୁ ଆଇଲେ ଟେଷ୍ଟ କରିବାକୁ, ମୋତେ କହିଲେ ଜିଭ ଦେଖା। ସେତେବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି, ଭାରି ଡର ଲାଗୁଥାଏ। ମୁଁ କହିଲି କାଳେ କରୋନା ହେଇଯାଇଥିବ। ସେଇଠୁ କ'ଣ ହେଲା ନା, ମୋତେ ଯେତେବେଳେ କରୋନା ଟେଷ୍ଟ କଲେ, ଦେଖିଲେ, ସେଇଠୁ ଦେଖିକି ଛାଡ଼ିଦେଲେ, କହିଲେ ରିପୋର୍ଟ ଆସିଲେ ଜଣାପଡ଼ିବ। ସେ ଯାଏଁ ବି ମୋ ଦେହରେ ଆଉ ଭୟ ଥାଏ, କାଳେ ହେଇଥିବ। ସେଇଠୁ ଏମିତି ହେଇକି ଯେତେବେଳେ ରିପୋର୍ଟ ଆସିଲା, ସେତେବେଳେ କହିଲେ ଯେ ନାଇଁ, କରୋନା ହେଇନି, ଆଉ କାଶ ହେଇଛି। ମୁଁ ଆହାର ଛାଡ଼ି ଦେଇଥିଲି ମାସେ ଖଣ୍ଡେ, ବହୁତ କଷ୍ଟରେ ମୋ ଜୀବନ ରହିଲା। ମୋତେ ବହୁତ ଡର ଲାଗୁଥାଏ, କାଳେ ହେଇଥିବ କରୋନା, ଏମିତି ଭୟ ଗୋଟା। ଆଉ ଏମିତି ଦୁଃଖ ସୁଖରେ ତ ଅଛି ଆଉ।
ସେତେବେଳେ ଭୟ ଥିଲା କରୋନା କାଳେ ହେଇଯିବ। ଆଜି ବି ଆପଣ ପ୍ରଥମେ ଆସି କହିଲେ ମୋତେ ଭୟ ଲାଗୁଛି ଆଉ ବିଚଳିତ ଲାଗୁଛି, ମୁଁ କହିପାରିବିନି, କିନ୍ତୁ ଆପଣ ସବୁଠୁ ଭଲ କହିଲେ। ଏତେ ସୁନ୍ଦର ଭାବରେ ମା ଆପଣ ଅନୁଭୂତି ଟିକେ କହିଲେ, କାହିଁକିନା ମନରେ ସମର୍ପିତ ଭାବ ଅଛି। ଆଉ ଆସୁଛନ୍ତି, ଆପଣଙ୍କ ପୂର୍ବରୁ ଯିଏ ଆସିଲା ତାର ଅନୁଭୂତି ନାହିଁ, କିନ୍ତୁ ଆପଣ ଆସିକି ପ୍ରଥମେ କହିଲେ ପୁଅ ମୋତେ ଭୟ ଲାଗୁଛି, କହିପାରିବି କି ନାହିଁ, କିନ୍ତୁ ଆପଣ ଆଁ?
ମୋ ଦେହ ଥରୁଛି। ଥରୁଛି।
କିନ୍ତୁ ଆପଣ ସବୁଠୁ ଭଲ କହିଲେ, କାହିଁକି ନା ସମର୍ପିତ ଭାବ ଅଛି। ହଉ, ଆପଣଙ୍କର ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ଦେଖେ। ସକାଳୁ ଟିକେ ମଙ୍ଗଳ ଆଳତୀ ନ ଦେଖିଲେ ଭଲ ଲାଗେନି। ଯାଏ ଭାରି ଫୁଲ ତୋଳିବାକୁ, ଘର ପଛକରେ ଝରକାଟା ଫୁଲ ତୋଳୁଥିବି, ଟିକେ ଉଣ୍ଡୁଥିବି, କେତେବେଳେ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ଟିକେ ଦେଖେ, ଦ୍ୱାର ଫିଟା ଯେତେବେଳେ ଦେଖେ। ଆଉ ଦିନରେ 12ଟା ଯାଏଁ ଦେଖେ, 12ଟାଠୁ ଟିକେ ଖାଇ ପିଇକି ଶୋଇପଡ଼େ। ସେଇଠୁ 5ଟାଠୁ ଦେଖେ ଯେ ରାତି 10ଟା ଯାକେ। 10ଟାଠୁ ଶୁଏ। ବହୁତ ମନ ହୁଏ ଟିକେ ଯେଉଁ ନମିତା ମା ଯେଉଁ 11ଟା ରାତିରେ ଯେଉଁ ଗୀତ ଗୋବିନ୍ଦ, ମୋର ବହୁତ ମନ ହୁଏ ଟିକେ ଦେଖିବାକୁ। କିନ୍ତୁ ଗୋଟିଏ ଘରେ ଟିଭି ରହେ, ପୁଅ ବୋହୂ ରହନ୍ତି, ଆଉ ଗୋଟେ ଘରେ ମୁଁ ଶୋଇପଡ଼େ, ଦେଖିପାରେନି। ଏବେ ଯେଉଁ ଗୀତ ଗୋବିନ୍ଦର ଯେଉଁ ଭଗବାନଙ୍କର ଯେଉଁ ଇଏ ବଡ଼ ସିଂହାର ବେଶ ଆଡ଼ବାଟରେ ଦେଖାଉଛି, ମୁଁ ଦେଖିଦେଲେ ମୋ ମନ ଏମିତି ହେଇଯାଏ, ଖାଲି ମୋତେ ଲାଗୁଥାଏ ପ୍ରଭୁ ମୁଁ ଏଇ ସିଙ୍ଗାର ବେଶ ଟିକେ ଦେଖନ୍ତି ହେଲେ ଟିଭିରେ ଦେଖୁଛି। ଆଉ ଏଇ ପ୍ରଭୁଙ୍କର ଆଜ୍ଞା ଯାହା ସେଇ ଯାହା।
ଏଇ ଯେଉଁ କହିଲେ ଗୀତ ଗୋବିନ୍ଦ ଶୁଣିବାକୁ ଇଚ୍ଛା ହୁଏ ରାତି 11ଟାରେ, ଆପଣ ପୁଅ ବୋହୂ ପାଖକୁ ନଗଲେ ବି ଆପଣଙ୍କର ଗୋଟେ ମୋବାଇଲ ନାତିକି କି ପୁଅକୁ କହିକି ନେଇ ଆସନ୍ତୁ।
ଶୋଇପଡ଼େ, ନିଦ ହେଇଯାଏ, ଛୋଟ ଛୁଆ ଶୋଇପଡ଼େ। ଆଉ ଟିକେ ମୋତେ ତ ଫୋନ ଲଗେଇ ଆସେ।
ଶିଖି ଯାଆନ୍ତୁ ଗୀତ ଗୋବିନ୍ଦ ଦେଖନ୍ତୁ, ଇଚ୍ଛା ଅଛି। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଥାଉ ପାଖରେ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଗୋଡ଼ ତାତି ଯାଉଛି? ଗୋଡ଼ ତାତିଗଲା?
ହଁ, ତାତୁଛି, ପ୍ରଭୁଙ୍କ ଇଚ୍ଛା।
ଉପରୁ ଖରାଟା।
ନିଶ୍ଚୟ ପ୍ରଭୁଙ୍କ ଇଚ୍ଛା ସିଏ, ଆମେ କ'ଣ କରିବା?
ହଉ ହଉ, ଠିଆ ହୁଅନ୍ତୁ ଆଗ, ଠିଆ ହୁଅନ୍ତୁ ଆଗ। ମୁଁ ସେ ତାଙ୍କ ସେ ମାଆକୁ କହିଲେ ଆଗ ଠିଆ ହୁଅ, ତାପରେ କହିବ। ସେ ପ୍ରଥମେ ଆସି କହିଲେ ପୁଅ ମୋତେ ଭୟ ଲାଗୁଛି କହିବିନି। ମୁଁ କହିଲି ଆଗ ଠିଆ ହୁଅ, ଠିଆ ହେଲା ପରେ ଭଲ କହିଲେ। ସେମିତି ଆପଣ ସେଠୁ ଆସିବେ, ଏଠି ଆଗ ଠିଆ ହେଇଯିବେ, ଠିଆ ହେଲେ ଭଲ କହିବେ। ନା କହିଲେ?
ମୋ ନାଁ ମଞ୍ଜୁ ମହାରଣା, ମୁଁ ଆସିଛି ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ କୋରଡ଼କଣ୍ଟା।
କୁହନ୍ତୁ ଏଥର ଆପଣଙ୍କର ଅନୁଭୂତିର କ'ଣ ଘଟଣା?
ମୁଁ ପ୍ରଥମେ ବଡ଼ ଝିଅ ବାହାଘର କଲି, ସେତେବେଳେ ତ ଆସିପାରିଲିନି, ପିଲାମାନେ ଛୋଟ ଛୋଟ ହେଇଥିଲେ। କାର୍ଡ଼ ପଇସା ଏମିତି ପ୍ରଭୁଙ୍କ ନାଁରେ ଥୋଇଦେଲି, ବାହାଘର କଲି। ବାହାଘର ଦିନ ବହୁତ ବାତ୍ୟା ପବନ ଆସିଲା, କେବଳ ଇଏଟାକୁ ଛାଡ଼ି ଦେଇ, ବିବାହ ବେଦୀଟାକୁ ଛାଡ଼ି ଦେଇ ସବୁ ଶୋଇଗଲା। ପ୍ରଭୁଙ୍କ ଇଚ୍ଛାରେ ସବୁ ଯାହା ଯେମିତି ଭୋଜନ କଲେ ସବୁ ସରିଗଲା। ତାପରେ ଯେତେବେଳେ ଆଉ ଗୋଟେ ଝିଅ ବିବାହ କଲି, ପିଲାମାନେ ବଡ଼ ବଡ଼ ହେଇଯାଇଥିଲେ। ମୁଁ ସେଠୁ ପ୍ରଭୁଙ୍କ ପାଖକୁ ଆସିଲି, କାର୍ଡ଼ ଦେଲି, ସବୁ କଲି। ମୋତେ ଜଣେ ଭାଇନା ଦେଲେ ମାଳଟିଏ, ମାୟାକୁ ନେଇଯା, ତମେ ଭୋରୁ ଉଠିକି ନିବା ପୋଛା କରିବ, ଟାଙ୍ଗିବ ବେଦୀ ଉପରେ, ଆଉ ତୁମର କିଛି ଅସୁବିଧା ହେବନି। ମୁଁ ସେଠୁ ନେଇକି ଗଲି। ଶୋଉ ଶୋଉ ରାତି ମୋର ଡେରି ହେଇଗଲା। ଡେରି ହେଇଗଲା ପରେ ମୋତେ ନିଦଟି ହେଇଯାଇଛି। ମୋତେ 2 ଜଣ ଯାଇ ଡାକୁଛନ୍ତି ଦୁଆର ମୁହଁରେ। ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, ସ୍ୱପ୍ନରେ ନିଦ ଭାଙ୍ଗିଗଲା। ମୁଁ ଦେଖିଲା ବେଳକୁ ଦୁଆର ମୁହଁରେ 2 ଜଣ ଠିଆ ହେଇଛନ୍ତି। ମୁଁ ମୁଣ୍ଡିଆ ମାରିଲି, ମୁଁ କହିଲି ମୋ ପ୍ରଭୁ ଆସି ମୋତେ ଡାକିଲେ। ମୁଁ ସେଠୁ ମୁଣ୍ଡିଆ ମାରିକି ଗୋଟେ ଦେଖିଲା ବେଳକୁ ଭୋର ହେଇଗଲାଣି। ତାପରେ ଉଠିଲି, ଗାଧୁଆ ପାଧୁଆ କଲି, ସବୁ କରିଲି। ଯେତେ ବର୍ଷା ପବନ ହେଲା କିନ୍ତୁ ସେ ଗାଁକୁ କିଛି ହେଇନାହିଁ। ଲୋକମାନେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଏତିକି ମୋର। ତାପରେ ମୁଁ ଯେତେ ବି ବାହାର କରିଛି, ପ୍ରଭୁଙ୍କ ପାଖକୁ ଆସିଛି, ଯାହା ମୋତେ ଭାଇନା କୁହନ୍ତି ସେଠି ମୁଁ ସେଇଆ କରେ। ତାପରେ ସବୁଆଡ଼େ ବର୍ଷା ପବନ ସବୁଆଡ଼େ ହେବ, କିନ୍ତୁ ସେ ଗାଁକୁ ହୁଏନି। ଏଇ ଗୋଟାକୁ ମୋର ବହୁତ
ଭଲ ଅନୁଭୂତି, ବଡ଼ ଅନୁଭୂତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ ଆପଣଙ୍କୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମର ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରାଜଲକ୍ଷ୍ମୀ ମହାରଣା, ମୁଁ ପିପିଲିରୁ ହିଁ ଆସିଛି। ମୁଁ କହିବାକୁ ଗଲେ ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଗୋଟେ ଅନୁଭୂତି ଆଜି ସେୟାର କରିବା ପାଇଁ ଚାହୁଁଛି।
ଆମେ ତ ଗୋଟେ କହିବୁ, କାହିଁକିନା ଯେତିକି ଭକ୍ତ ଅଛନ୍ତି ଆମେ ବି ଆପଣଙ୍କୁ ଗୋଟେ କହିବୁ। ଦୁଇଟା କହିଥିଲେ ବି ମନା କରିଥାନ୍ତୁ, କିନ୍ତୁ ଅନେକ ଅନୁଭୂତିରୁ ଯେଉଁଟା ଶ୍ରେଷ୍ଠ ଅନୁଭୂତି, ଯେଉଁଟା ଭକ୍ତଙ୍କ ପାଇଁ କି ଭଲ ଲାଗିବ ଅନୁଭୂତି, ସେଇଟା ପ୍ରକାଶ କଲେ ଆହୁରି ସୁନ୍ଦର ଲାଗିବ।
ଠିକ୍ ଅଛି, ମାନେ ଆମ ହେଇଗଲାଣି 2-3 ବର୍ଷ ତଳେ ଆମେ ଆସିଥିଲୁ ପୁରୀ। ମାନେ ଏମିତି କହିବାକୁ ଗଲେ ଯେ ମାନେ ପଇସା ଆମ ପାଖରେ କ୍ୟାସ୍ ଥାଏ ଓନ୍ଲି 100 ଟଙ୍କା। 100ରୁ ମାନେ 10 ଟଙ୍କାଟେ ହିଁ ଗୋଟେ ଥାଏ, ଆଉ କିଛି ବି ନଥାଏ। ଆକାଉଣ୍ଟରେ ପଇସା ଥାଏ, କିନ୍ତୁ ଯେତେ ATM ଆମେ ପିପିଲିରୁ ପୁରୀ ଭିତରେ ଯେତେ ATM ଅଛି ସବୁ ATMରେ ପଇସା ଉଠାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେଦିନ ଆମର ପଇସା ଉଠି ପାରିଲା ନାହିଁ। ବାସ୍ ସେଇ 100 ଟଙ୍କାଟେ ଧରିକି ଆସିଥିଲୁ। ବାହାରେ ଚପଲ ଥୋଇଛୁ 10 ଟଙ୍କା ସେତେବେଳେ ଦେଇକି। ତାପରେ ଭିତରକୁ ଆସିଛୁ। ଘରୁ ବି କହିଥିଲେ ଯେ ଆମ ପାଇଁ ନେଇକି ଆସିବେ ଯେଉଁ ମନ୍ଦିରର ପ୍ରସାଦ ଆମେ ଖାଇବା ପାଇଁ। ମାନେ ଭିତରକୁ ଗଲାବେଳକୁ ସବୁ ତ କ୍ୟାସ୍, ଆମ ପାଖରେ ତ ଅନଲାଇନ୍ ଥାଏ, ଫୋନ୍ ତ ବାହାରେ, ଆମେ ଦେଇପାରିଲୁନି। ବହୁତ କଷ୍ଟରେ ଯେତିକି ହଉ ଦୀପ ଜାଳିକି ମୁଣ୍ଡିଆ ମାରିକି ଆମେ ଆସିଥିଲୁ। ଠିକ୍ ଆସିକି ଆମେ ଉତ୍ତର ଦ୍ୱାର ପଟେ ବାହାରକୁ ବାହାରିଛୁ, ଜଣା ନାହିଁ ସେଦିନ କ'ଣ ପାଇଁ ଉତ୍ତର ଦ୍ୱାର ପଟେ ଯେଉଁ ମିଠା ଅନ୍ନ ସେଟା ମିଳିଥିଲା। ମାନେ ଏମିତିକି ଆମେ ଯେତେ ଖାଇ ବି ପାରିବା ଆମେ ଖାଇଲୁ। ମାନେ ଯେତେବେଳେ ଘରକୁ ବି ମୁଁ ନେଇକି ଯାଇପାରିଥିଲି, ମୁଁ ଦେଖିଲି ନା ଯାହା ହଉ ଠାକୁରଙ୍କର ଗୋଟେ ବରା ଥିଲା, ନାଇଁ ଆସିଛି ମାନେ ଖାଇକି ଯିବ।
ମାନେ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ଥିଲା, ଯାହାକି ନାଇଁ ସେ ଆସିଛନ୍ତି ମାନେ ଏତେ ଦୂରରୁ ଖାଇକି ହିଁ ଯିବେ, ମହାପ୍ରସାଦ ଟିକେ ଖାଇକି ହିଁ।
ଖାଲି ଖାଇକି ନୁହେଁ, ନେଇକି ବି ଯିବେ।
ନେଇକି ବି ଯିବେ। ମାନେ ମିଳି ବି ଥିଲା ସେଦିନ, ଏତେ ଯୋଉ ମାନେ କାନ୍ଦ ଲାଗିଥିଲା ମାନେ ଆମକୁ। ମାନେ ତାପରେ ବାହାରିଲୁ, ଏଇଠି ଏଟିଏମ୍ରେ ପଇସା ଉଠେଇଲୁ, ପଇସା ଉଠିଲା।
ଆଉ ଏଇଟାକୁ ମନେ ରଖିନୁ ଏ ଦିନକୁ କେମିତି? ଏଇଟା ଶ୍ରେଷ୍ଠ ଅନୁଭୂତି। ଭଲ, ଯେଉଁଠି ଖାଇବାକୁ ମିଳିବ, ନେବାକୁ ମିଳିବ, ତେଣୁ ନିଶ୍ଚିତ ଭାବରେ
ମାନେ ଆମକୁ ଟଙ୍କାଟେ ଦବା ପାଇଁ ବି ପଡ଼ୁନଥିଲା, ଫ୍ରିରେ ମିଳୁଥିଲା ସେଦିନ।
ହେଲା, ସେଇ ପ୍ରଭୁଙ୍କର କୃପା ପରା। ଏମିତି ବି ଦିନ ଦିନ ଆସେ, କେଉଁ ଭକ୍ତ ଜଣେ ଆସିଥିବେ, ସେ ତାଙ୍କର ଏମିତି ହୁଏ ଘଟଣା। କିନ୍ତୁ ଆମ ଆପଣଙ୍କ ପାଇଁ ସେଇଟା ଅନୁଭୂତି, କାରଣ ଆପଣ ପାଖରେ ପଇସା ନାହିଁ, ଟଙ୍କା କ'ଣ ନାହିଁ। ଇଏ ହିଁ ପ୍ରଭୁଙ୍କର କୃପା, ଇଏ ହିଁ ଅନୁଭୂତି, ଭଲ ଅନୁଭୂତି। କ'ଣ ପାଠପଢ଼ା ଚାଲିଛି?
ଆଜ୍ଞା, ପଢ଼ାପଢ଼ି ଏବେ ଚାଲିଛି। ଏବେ ଗ୍ରାଜୁଏସନ୍ ସରିଛି, ଏବେ ବିଏଡ଼୍ ଆଡ଼ମିସନ୍ ପାଇଁ ପ୍ରିପାରେସନ୍ ଚାଲିଛି, ପିଜି ଆଡ଼ମିସନ୍ ବି ହେଇଛି।
ପିପିଲି କେଉଁ ସାହି?
ଆମ ପିପିଲି ଗୁଡ଼ିଆ ପୋଖରୀ, ଆମ ଘରଟା ସେଇଠି।
ଜୟ ଜଗନ୍ନାଥ ଟିଭି?
ହଁ, ଦେଖୁଛୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଲାଗିଥିବ ହିଁ। ଫାଷ୍ଟରୁ ଆମ ଟିଭି ଅନ୍ ହବ ତ ଜୟ ଜଗନ୍ନାଥ ଟିଭି ହିଁ ଲାଗିବ।
ସେମିତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ନିଅନ୍ତୁ, ଗୋଟେ ନମିତା ଅଗ୍ରୱାଲ ମ୍ୟାମଙ୍କର ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆପଣଙ୍କର ଅନୁଭୂତି କଥା ଆମେ ଅପେକ୍ଷା କରୁଥିଲୁ ଆପଣଙ୍କୁ। ଭକ୍ତମାନେ ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ।
ଆମେ ଭବ ତୁମେ ନୟାଗଡ଼ ଇଟାମାଟି ନାଟୁଗାଁ। ଆଉ କ'ଣ ଅନୁଭୂତି କହିବା ତ ଯାଦୁଗର ସେ।
କିନ୍ତୁ ନାଁ ଟିକେ ଯାଦୁଗର ସିଏ ସିନା ଯାଦୁଗର, ଆପଣଙ୍କୁ ଯାଦୁ କରିଦେଇଛି, ନାଁଟି ଭୁଲିଗଲେ।
ଭୁଲିଗଲି। ଭୀମ ପ୍ରଧାନ। ଭୀମ ପ୍ରଧାନ।
ପୁଣି ପ୍ରଧାନ ଆପଣ, ମୁଖ୍ୟ ଆପଣ। ଅନୁଭୂତି କ'ଣ ହେଲା?
ଅନୁଭୂତି, ମୁଁ 87 ମସିହାରେ ଥରେ ଆସିଥିଲି, ଆଉ କାନ୍ଦ ଲାଗିଲା, ଆଉ କାନ୍ଦ ବନ୍ଦ ହେଲାନି। ଏ ଘୋଡ଼ା ବଜାର ପଟେ କାମ କରୁଥିଲି ସେ, ଆଉ ବୁଝେଇ ବୁଝେଇ ମଧ୍ୟ ଏମିତି ଚାରିଜଣ ବନ୍ଦ ହେଲେନି, ଲୁହ ବନ୍ଦ ହେଲା, ହେଙ୍କାଟା ବନ୍ଦ ହେଲାନି। ଏ 22 ପାହାଚର ତୃତୀୟ ପାହାଚରେ ବସିଲା ମାତ୍ରେ ସାଙ୍ଗେ ସାଙ୍ଗେ ସବୁ ବନ୍ଦ, ଅତି ସୁସ୍ଥ, ଭଲ ଲାଗିଲା। ଏମିତି ହେଇକି ଆଶ୍ଚର୍ଯ୍ୟ ହେଇକି ବାକୁ ଗଲେ, କହିଲି ବା ଏଇଭଳି ଘଟଣା। କହିଲା ସେ ଯାଦୁଗର, କାହିଁକିନା ବନ୍ଧୁ ମହାନ୍ତି ଦାସିଆ ବାଉରୀ।
ସିଏ ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ବଳରାମ ଦାସ, ସିଏ କାନ୍ଦିଥିଲେ ଅଲଗା।
ନାଇଁ, ତାଙ୍କର
ଆପଣ କ'ଣ ପାଇଁ କି କାନ୍ଦିଲେ?
ନାଇଁ, ମୁଁ ଆଉ କ'ଣ ପାଇଁ
ଆପଣ ତ ବଳରାମ ଦାସ ନୁହେଁ କି ଦାସିଆ ହେଇପାରିବେନି।
ମୁଁ କାମ କରି ଆସିଥିଲି ଛୋଟ ସମୟଟା।
ନା, କାନ୍ଦିଲେ କ'ଣ ପାଇଁ?
ଛୋଟ ସମୟଟା, ଗାଁ କଥା ମନେ ପଡ଼ିଲା, ଆଉ କ'ଣ।
ସେଇ ଯୋଉ କାରଣ ହଉ, ଘର କଥା ମନ ସାମ୍ନାକୁ ଅନାନ୍ତୁ। ଘର କଥା ମନେ ପଡ଼ିଲା, କିନ୍ତୁ ଆପଣ ତା ଯାଦୁରେ ଆପଣ ବାନ୍ଧି ହେଇଯାଉଛନ୍ତି ନା? ଭୟ କରନ୍ତି କି ଯାଦୁ ଖେଳକୁ?
ତାଙ୍କର ଗିରି ବା ତ କହନ୍ତି, ତାଙ୍କର ଗୁଣଗାରିମା ବହୁତ ପ୍ରକାର। ମୁଁ
ସବୁ ବାଠୁ ଶୁଣିଛନ୍ତି? ବାଠୁ ସେମିତି ଶୁଣନ୍ତୁ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନୁଭୂତି ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା। ନା ଟିକେ କୁହନ୍ତୁ।
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି, କୋଦଳା। ମୋ ନାଁ ସୁଜାତା ମହାପାତ୍ର।
କୁହନ୍ତୁ, ଆରମ୍ଭ କରନ୍ତୁ ଆପଣଙ୍କର ସେ ଘଟଣା, ଆଶୀର୍ବାଦର ଦିନ ପ୍ରଭୁଙ୍କର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ ଭବତମେ। ପ୍ରଭୁଙ୍କ ଶ୍ରୀଚରଣ ତଳରେ ଯିଏ ଲୟ ଲଗେଇଛି, ଭଗବାନ ତାର ଉଦ୍ଧାର କରନ୍ତି। କାଟିଲା।
କହିବେ ଆପଣ ଦି ଜଣ ଠିଆ ହେଇଯିବେ, ପଛରେ କାହିଁ ଠିଆ ହେବ, ଆଗରେ ଠିଆ ହେବ। ସେ ହଉ, ସେ କହିସାରନ୍ତୁ, ତାଙ୍କ ସେପଟକୁ ଯାଉନା, ସେପଟକୁ ଯାଅ।
ଭଗବାନଙ୍କ ଶରଣକୁ ଯିଏ ଭଗବାନ ତାର ଉଦ୍ଧାର କରିଦିଅନ୍ତି, ଯେପରି ଗଜର ଉଦ୍ଧାର କରିଛନ୍ତି ଭଗବାନ ମତେ ବହୁତ ବଡ଼।
ଠିଆ ହେବ, ସେଇଠି ଠିଆ ହେବ। ଆସ ଆସ ଆସ, ଆସିଛ, ଆସ, ଠିଆ ହୁଅ, ଏଇଠି ଠିଆ ହୁଅ। ତମର ଆଗ୍ରହ ଅଛି ଆଉ। ହଁ, ହଉ।
ଭଗବାନ ମତେ ବହୁତ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟିଏ କହୁଛି ସମୟ ଭାବରୁ। କିନ୍ତୁ ତା ଭଗବାନ ଏତେ ଦୟାଳୁ, ତାଙ୍କୁ ଡାକିଲେ ସେ ଯୋଉଠି ଥାଇ ବି ଭଗବାନ ଶୁଣନ୍ତି। କରୋନା ଟାଇମ୍ରେ ମୋ ସ୍ୱାମୀଙ୍କର ଅପରେସନ୍ ହେଇଥିଲା ଆପୋଲୋ ହସ୍ପିଟାଲରେ। ଡକ୍ଟର ମୋ ସ୍ୱାମୀଙ୍କୁ ଫେରେଇ ଦେଇଥିଲା, କିନ୍ତୁ ଭଗବାନ ମୋ ସ୍ୱାମୀକି ବଞ୍ଚେଇ ରଖିଛନ୍ତି। ଆଉ ମୁଁ ଯୋଉଠି ବି ରହେ, ରାତି 3ଟାରୁ ଉଠେ କି 4ଟାରୁ ଉଠେ, ଆଗ ଜୟ ଜଗନ୍ନାଥ ଟିଭି ଦେଖେ। ରାତିରେ ଶୋଇଲା ବେଳେ ବି ମୁଁ ଭଗବାନଙ୍କ ଦର୍ଶନ କରେ ଟିଭିରେ, ପୁଣି ଶୋଇଯାଏ। ତାପରେ ଆପଣଙ୍କୁ ସବୁବେଳେ ଦେଖି ମୋର ବହୁତ ଇଚ୍ଛା ଥିଲା ମୁଁ ଆସିବି କେବେ ଅନୁଭୂତି କହିବି।
ହଉ, ଇଚ୍ଛା ମହାପ୍ରଭୁ ପୂରଣ କରନ୍ତି, ଆମେ କିଛି ନୁହେଁ। ଆମେ ଆପଣଙ୍କୁ ଅପେକ୍ଷା କରିଥାଉ। ଆପଣ ସେମିତି ଆସିଲେ ହିଁ ଅନୁଭବ କଥା କହିଲେ ହିଁ ଭକ୍ତମାନେ ଅନୁଭବ କରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ମୁଁ ଦେଖେ, ପ୍ରତିଦିନ ମୋର ସକାଳୁ ପୁରା ରାତିରେ ଶୋଇଲା ଯାଇ ଲାଗିଥାଏ।
ହଉ, ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦବୁ।
ଟିକେ ମୋର ଅନୁଭୂତି କହିବି।
କହିନାହାନ୍ତି?
ନା।
ଆଉ ହଁ, କୁହନ୍ତୁ।
କହୁଛି। ଗାଁର ମନ୍ଦିରରେ, ଆମର କୋଦଳା ଜଗନ୍ନାଥ ମନ୍ଦିରରେ ମୁଁ ସବୁବେଳେ ଆଗ ସନ୍ଧ୍ୟା ଦର୍ଶନ କରିବାକୁ ଯାଏ।
ଦିନେ ମୁଁ ଏମିତି ଯାଇଛି, ମୋ ସ୍ୱାମୀକୁ ଫେରେଇକି ଆଣିଲା ପରେ ହସ୍ପିଟାଲରୁ, କରୁଣାରୁ, ମୋ ସ୍ୱାମୀକି ଯେମିତି ପ୍ରଭୁଙ୍କୁ ଯେମିତି ମୁଁ ଡାକିଛି କାନ୍ଦିକି ଅନ୍ତର ଦେଇକି, ସବୁ ଫୁଲ, ତୁଳସୀ, ପଦ୍ମ ଫୁଲ ଭଗବାନଙ୍କର ପୁରା କେତେ ଗୁଡ଼ିଏ ଲାଗିଥିଲା, ସବୁ ପୁରା ଖସିକି ତଳେ ପଡ଼ିଗଲା। ପୁରା ପ୍ରଭୁ ଜୀବନ୍ତ ଠାକୁର ହେଇଗଲେ। ସମସ୍ତେ ପୁରା ଦେଖିକି ପୁରା କାବା ହେଇଗଲେ। ମୁଁ ପୁରା ତାଟକା ହେଇଯାଇଥିଲି କି ମୁଁ ପ୍ରତ୍ୟକ୍ଷରେ ଭଗବାନଙ୍କୁ ଦେଖିଲି। ଭଗବାନ ଖାଲି ପୁରୀରେ ନାହାନ୍ତି, ସବୁ ମନ୍ଦିରରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି।
ଏ ଅନୁଭବ ତ ହେଇଛି, ଭଗବାନ ଅଛନ୍ତି, ସବୁଠି ଅଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ସେ ମାଆଙ୍କୁ ଟିକେ ଡାକିବା। ମା ସେ, ହଁ, ସେଇଠି ଟିକେ ଦୂରେଇ। ନା କ'ଣ ଆପଣଙ୍କର?
ତପସ୍ୱିନୀ ମଲ୍ଲିକ।
ଘର?
ଭଦ୍ରକ ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରୁ ଆସିଛି।
ଏତେ ଭକ୍ତ ସେଠି ଠିଆ ହେଇଛନ୍ତି, ଆପଣ ସେ ଭକ୍ତ ଜଣକ କହିଲେ, ଆପଣ ଆସି ପୁରା ଠିଆ ହେଇଗଲେ, କହିଲେ ମୁଁ କହିବି।
ଜଗନ୍ନାଥଙ୍କୁ ଡାକି ଡାକି
ହେଲା, ଭାବ ଅଛି। ଶୁଣନ୍ତୁ, ସିଏ ବି ଜଗନ୍ନାଥଙ୍କୁ ଡାକୁଥିବେ, କିନ୍ତୁ ସିଏ ସେଠି ଠିଆ ହେଇଛନ୍ତି, ଆପଣ ସିଧା ଏଠିକି ଆସିଲେ। କିନ୍ତୁ ଆପଣ ଏଠି ଠିଆ ହେଇପାରିଲେନି, ଗୋଡ଼ ତାତି ଯାଉଛି। ଆମେ ସେଠି ବ୍ୟବସ୍ଥା କରୁଛୁ କ'ଣ, ଛାଇରେ ଠିଆ ହେବେ, ଗୋଡ଼ ତାତିବନି। ଆପଣ ଏଠି ଠିଆ ହେଇପାରିଥାନ୍ତେ କ'ଣ? କାହିଁ ଆସିଲେ? ଥଣ୍ଡାରେ ନ ଠିଆ ହେଇକି ଆପଣ ଏଠି ଠିଆ ହେଇପାରିବେନି। ତେଣୁକରି ମୁଁ ଆପଣଙ୍କୁ କହିଲି ଠିଆ ହୁଅନ୍ତୁ, ଆପଣ ଠିଆ ହେଇପାରିଲେନି, କିନ୍ତୁ ଆସିଗଲେ ପଛପଟକୁ। ନା ଅନୁଭୂତି କହିବେ ଟିକେ ସେମାନଙ୍କୁ? ହଁ, କହିବେ, ଟିକେ ଠିଆ ହେଇଥାନ୍ତୁ ଧାଡ଼ିରେ, କହିବେ। ଆସନ୍ତୁ। ନା ଟିକେ କୁହନ୍ତୁ।
କାଳନ୍ଦୀ କଦାଚିତ କାଳନ୍ଦୀ ତଟ ବିଚୀନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ବ୍ରହ୍ମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଚିତ ପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନା ଟିକେ ଆପଣଙ୍କର, କେବଳ ନା ଟିକେ କହିବେ ଆଜ୍ଞା। ଆସନ୍ତୁ, ଆସନ୍ତୁ, ନା ଟିକେ କହିଲେ।
ମୋ ନାଁ ସୁଦର୍ଶନ ନାୟକ, ଭଦ୍ରକ ଜିଲ୍ଲା ମଞ୍ଜୁଆଡ଼ ନମକଣା ଗ୍ରାମରୁ ମୁଁ ଆସିଛି।
ଆଚ୍ଛା ସୁଦର୍ଶନ ବାବୁ, ଖରା ପ୍ରବଳ, ଆପଣଙ୍କ ବି ବୟସ ଏତେ ହେଲାଣି, ଅନୁଭୂତିଟା ଆଗ ଟିକେ କହିଦେଲେ।
ଅନୁଭୂତି ବାବା କ'ଣ କହିବି, ପଦେ ପଦେ କି ମୁଁ ଅନୁଭବ ଠାକୁରଙ୍କର ସବୁବେଳେ ପାଉଛି। ଗୋଟିଏ ଅନୁଭୂତି, 2020 ମସିହାରେ ପୁଅ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାକିରି କରିଥିଲା। ସେ ସେଦିନ ଯାଇଛି ଡ୍ୟୁଟିକି, ତା 2 ଘଣ୍ଟା ବାଦ ଗୋଟିଏ ପିଲା ଆସିକି ମୋତେ ଖୋଜିଲା। ମୁଁ ବାହାରି ଆସିଲି ଘରୁ। ମୋତେ କହିଲା, ମଉସା ଟିକେ ଭଦ୍ରକ ଯିବା। ମୁଁ କାହିଁକିରେ? କହିଲା, ମାଧବ ସେ ଇଲେକ୍ଟ୍ରିକ୍ 11 କେବେ ଲାଗିଯାଇଛି। ଶୁଣିକି ମୋର ଚେତା ବୁଡ଼ିଗଲା। ମୁଁ ସେଇଠୁ କାଲି ପ୍ରଭୁ, ମୋ ପୁଅ ଉପରେ କାହିଁ ହେଲା, ମୁଁ କେଉଁଠି ତ୍ରୁଟି ରହିଲା ସେ ମୋ ଛୁଆ ଆଜି କାହିଁକି ଏମିତି ହେଲା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକିକି ସେଇଠୁ ମୁଁ ବାହାରିଛି ଭଦ୍ରକ। 25 ମିନିଟ୍ ଭିତରେ ମୋତେ ଭଦ୍ରକରେ ପହଞ୍ଚେଇ ଦିନ ମେଡ଼ିକାଲରେ। ମୁଁ କହି କହି ଯାଉଛି, ପ୍ରଭୁ ମୋ ଛୁଆ ଯଦି କିଛି ହେଇଥିବ ମୁଁ ଜୀବନ ଦେଇଦେବି।
ପୁଅ ବଞ୍ଚେଇଛନ୍ତି ମହାପ୍ରଭୁ।
ହଁ, ଯାଇକି ପହଞ୍ଚିଛି, ଗୋଟିଏ ଡାକରେ ପୁଅ ଉଠିକି ଜବାବ ଦେଇଛି।
ଏଇ ଅନୁଭବ ଯେତେବେଳେ କହିବା ଭିତରେ ଆପଣ ନିଶ୍ଚିତ ପୁଅ କଥା ବାପ କେବେ କହିପାରିବେନି, ପୁଅର ଏମିତି ଘଟଣା, କିନ୍ତୁ ପ୍ରଭୁଙ୍କ ପାଇଁ ଆପଣ ଆସିଛନ୍ତି ଯେ ମୁଁ ମୋ ପୁଅ କଥା କହିବି, ସେଇଟା ବଡ଼ କଥା। ବିପଦରେ ପ୍ରଭୁ ଅଛନ୍ତି, ଏ କଥାଟି ତ ଆପଣଙ୍କର ହୃଦୟଙ୍ଗମ ହେଇଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ନା ଟିକେ କୁହନ୍ତୁ ଆପଣଙ୍କର।
ରୀନାରାଣୀ ଘଡ଼ାଇ, ଯାଜପୁର ଆସିଛି, ଯାଜପୁର ସୁକିନ୍ଦା କାଳିଆପାଣି।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଆଜ୍ଞା, ଗୋଟେ ହୁଳହୁଳି ପକେଇବି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆଜି ସବୁବେଳେ ଆମେ ଠାକୁରଙ୍କ ପାଖକୁ ଆସୁ, କିନ୍ତୁ ଏମିତି ଆଜି ଦିନରେ ଠାକୁର ଆମକୁ ଡାକିକି ଆଣିଲେ, ସେଇଟା
ଭଲ ହେଲା, ଭଲ ହେଲା ଆସିଛନ୍ତି। ଅନୁଭୂତିକି ଯାଆନ୍ତୁ।
25ତମ ମ୍ୟାରେଜ୍ ଆନିଭର୍ସରୀ ଆଜି ଆମର।
ଅନୁଭୂତିକି ଯାଆନ୍ତୁ ଆପଣ, କଥା ଟିକେ। ହଁ, ଆଗ ଅନୁଭୂତି ଆରମ୍ଭ କରନ୍ତୁ।
ଆଜ୍ଞା, ଅନୁଭୂତି ହେଲା ମୋର ଦେହ 2019 ମସିହାରୁ ବହୁତ ଖରାପ ହେଉଥିଲା। ଏମିତିକି ଟିଭି ହେଲା, ତାପରେ ଯାହା ଯାହା ହେଲା, ଠାକୁରେ ମୋତେ ସବୁଥିରୁ ଉଦ୍ଧାର କରିଛନ୍ତି। ଆଉ ଏବେ ରିସେଣ୍ଟ କଥା କହିବି, ମୋର ଗାଇନିଂ ପ୍ରୋବ୍ଲେମ୍ ହେଇଥିଲା। ଯେଉଁଠି ଯାଇକି ଦେଖେଇଲି, ସେ ଡକ୍ଟର କହିଲେ କି ଏଇଟା ଛୋଟ ଅପରେସନ୍ଟା ହେଲେ ଠିକ୍ ହେଇଯିବ। ସେ ସେଟା ସିଷ୍ଟ ରିମୁଭ୍ କଲେ ଠିକ୍ ମାନେ ଯେତେବେଳେ ରିପୋର୍ଟ ଆସିଲା, ପୁଣି କହିଲେ କି ଆଉ ଥରେ ପୁରା ୟୁଟ୍ରେସ୍ ବାହାର କର। ଏଠୁ କହିଲେ ରିସେଣ୍ଟ ତ ଆମେ ପଇସା ଖର୍ଚ୍ଚ କରି କରିଛୁ, ଏତେ ତ ଆମ ପାଖରେ ପଇସା ଏବେ ନାହିଁ। ହଉ, ଅଲଗା ଅଲଗା ଡକ୍ଟର ଦେଖେଇଲା ପରେ କେଉଁଠି ଡକ୍ଟର କହିଲେ ହଁ ବାହାର କଲେ ହେବ, ନହେଲେ ଆଗକୁ ଆଉ ଟିକେ ଟେଷ୍ଟ କରିବାକୁ ପଡ଼ିବ, ଏମିତି କହିଲେ। ଲାଷ୍ଟକୁ ପୁଅ ଆସିଲା, ଏମ୍ସ ନେଇକି ଯାଇକି ଦେଖିଲୁ। ସେଇ ଯେଉଁ ରିପୋର୍ଟ ଦେଖେଇଲାକୁ ଆମକୁ ସେତେବେଳକୁ ବର୍ଷେ ହେଇଯାଇଥିଲା। ବର୍ଷେ ଯେତେବେଳେ ହେଇଯାଇଥିଲା, ସେ ଯିଏ ଗାଇନିଂ ଡକ୍ଟର ଦେଖିଲେ, ଯେଉଁ ମ୍ୟାଡ଼ାମ୍ କହିଲେ ବର୍ଷେ ତ ହେଇଗଲାଣି, ଯଦି ସେଇଆ ମା ରିପୋର୍ଟ ତୁମର ଥିବ ତାହେଲେ ଅପରେସନ୍ ତ ହେବ, କିନ୍ତୁ ଯଦି ତାଠୁ ଅଧିକ ଥିବ ତାହେଲେ ଆଉ ଟିକେ ବଡ଼ ଧରଣର ଅପରେସନ୍ ଆମେ ଭାବିବା, ଆମେ ଟେଷ୍ଟ ଆଗେ ଗୋଟେ କରିବା। ସେଠୁ ହଉ ତାହେଲେ ଟେଷ୍ଟ କରିବା। ଟେଷ୍ଟ ପାଇଁ ଗଲାବେଳକୁ ସେତେବେଳକୁ ଏସବୁ ଜିନିଷ କହିଲେ କିଣିକି ଆଣ, ପାଇପ୍ ଫାଇପ୍ ଆଣିଲୁ ଏମ୍ସରେ। ଆଣିଲା ବେଳକୁ 1, 1:30 ଅଲରେଡ଼ି ହେଇଗଲାଣି। କହିଲେ ହଉ ତାହେଲେ ସୋମବାରକୁ କରିବା, ଆଜି ଗୋଟେ ଟେଷ୍ଟ କରିହେବ, ଦୁଇଟା ଏକା କଷ୍ଟରେ ଯିବ, ଦୁଇଟା ଟେଷ୍ଟ ସୋମବାର ଏକାଥରେ କରିବା। ତାପରେ ଫେରିକି ଆମେ ଭୁବନେଶ୍ୱର ଝିଅ ରହୁଥିଲା ପଳେଇଲୁ। ସୋମବାର ଯେତେବେଳେ ଆମେ ଯାଇକି ଟେଷ୍ଟ କରିବାକୁ ଯାଉ, ଟେଷ୍ଟ କରାହେଲା, ସେତେବେଳେ ମୁଁ ଖାଲି ଯେତେବେଳେ ବେଡ଼୍କୁ ଯାଏ ଜଗନ୍ନାଥଙ୍କୁ ଡାକିକି ମୁଁ ଶୋଇଲି। ସେତେବେଳେ ତା ପୂର୍ବରୁ ଯେଉଁମାନେ ମୋର ଲାଇନ୍ରେ ଥିଲେ ସେଇ ସାମ୍ପୁଲ୍ ଟେଷ୍ଟ କରୁଛନ୍ତି, କିନ୍ତୁ ସେମାନେ କ'ଣ କାନ୍ଦି କାନ୍ଦିକି କାନ୍ଦୁଛନ୍ତି, ଚିଲଉଛନ୍ତି ଏମିତି। ମୁଁ ଠାକୁରଙ୍କୁ ଡାକି ମୁଁ କହିଲି କ'ଣ ଟେଷ୍ଟ ମୋର ହେବ, କିନ୍ତୁ ମୁଁ ସେଇ ଟେଷ୍ଟ ହିଁ ମୋର ହେଲା, କିନ୍ତୁ ମୋତେ ସେ ଜଗନ୍ନାଥ ସେତିକି ବି କଷ୍ଟ ଦେଇନଥିଲେ, ସେଇ ଟେଷ୍ଟ ହିଁ କଲି। ତାପରେ ରିପୋର୍ଟ ଆସିଲା, ମୋର ଏମିତି ରିପୋର୍ଟ ଆସିଲା, ଠାକୁର ମୋତେ ଏମିତି କଲେ। ସେଇ ଡକ୍ଟର ହିଁ କହିଲେ ତୁମର ରିପୋର୍ଟ ଭଲ ଆସିଛି, ତୁମେ ଅପରେସନ୍ କରିବ ନା, ମୋତେ ହିଁ ସେ ପଚାରିଲେ। ଆଉ ମୁଁ କହିଲି ନ କଲେ କ'ଣ ହେବ ନା, ନ କଲେ କେବେ କେବେ ତୁମେ ଦେଖିକି ଟିକେ ପଛରେ ମଝିରେ ମଝିରେ ଟେଷ୍ଟ କରିଦେବ, କିନ୍ତୁ ତୁମର ଟେଷ୍ଟ ଯାହା ଆମେ ଭାବୁଥିଲୁ କିଛି ନାହିଁ, ଭଲ ଟେଷ୍ଟ ଆସିଛି। ସେ ଟେଷ୍ଟ ଆଉ ଯେଉଁ ଗୋଟେ ଟେଷ୍ଟ ବାକି ଥିଲା, ଗୋଟେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ବାକି ଥିଲା, ତାଙ୍କର ଡାଉଟ୍ ହେଲା, ଖାଲି ସେଇଟା ବି ଆଉ ଥରେ କରିବା। ପୁଣି ସେଟା ବି କଲେ, ସେଟା ବି କିଛି ଆସିଲାନି। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ଗୋଟେ ବର୍ଷ ମାନେ ଏମିତି ଚିନ୍ତାରେ ଥିଲି, କିନ୍ତୁ ମୋତେ ଠାକୁର ଏମିତି କଲେ, ଯେଉଁ ଡକ୍ଟର କହୁଥିଲେ ଅପରେସନ୍ କରିବାକୁ ସେ ଏପର୍ଯ୍ୟନ୍ତ ବି ହେଇନି, 6-7 ମାସ ବି ଏଇ ଜିନିଷ
ନ ହଉ ଅପରେସନ, ଯେଉଁ ପ୍ରଭୁଙ୍କ ଦୟା ରହିଛି ନିଶ୍ଚିତ ଭାବରେ। ଆପଣ ନିଜେ କହିଲେ ସବୁ ପ୍ରକାର ପରୀକ୍ଷାରୁ ଯଦି ଭଲ ରେଜଲ୍ଟ ବାହାରିଛି ସେ ପ୍ରଭୁଙ୍କ ଦୟା। ଆଉ ଅପରେସନ ନହେଲେ ଆପଣ ଭଲ, ଆହୁରି ଭଲ କୃପା ଆପଣ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ଆସନ୍ତୁ, ଅନୁଭୂତି କୁହନ୍ତୁ। ନା ଆଗ କହିବେ ନା।
କନକଲତା ଦାସ, ଜଗତସିଂହପୁର ନାଟଦିଆ ଗ୍ରାମରୁ ଆସିଛି।
ହଉ, ଜଗତସିଂହପୁର, ଜୟ ଜଗନ୍ନାଥ। ନା ନେ ଅନୁଭୂତି କୁହନ୍ତୁ।
ହଉ ପ୍ରଭୁ, ହଉ ପ୍ରଭୁ, ମୋର ତ ପାଦେ ପାଦେ ଅନୁଭୂତି, ସବୁବେଳେ ତ ଠାକୁରଙ୍କୁ ଡାକି ଡାକି ମୁଁ ବଞ୍ଚିଛି କେବଳ। ପ୍ରଭୁ, ପ୍ରଭୁ ଜଗନ୍ନାଥ ପ୍ରଭୁ, ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। ଆଉ ଏବେ 22 23 ମସିହାରେ ନାତି ବ୍ରତ ହେବ ବୋଲି ସବୁ ରେଡ଼ି ସରି ପୁରା ଚାରିକର୍ମ ଚାଲିଛି। ସିଆଡ଼େ ମୋ ଶାଶୁଙ୍କ ଦେହ ବହୁତ ଖରାପ ହେଇଗଲା ହଠାତ୍ କିନା, 98 ବର୍ଷ ତାଙ୍କୁ ହେଇଥିଲା। ତାପରେ ସେ ବାଉଳା ଚାଉଳା ହେଲେ ହଠାତ୍ କିନା, କହିଲେ ମୋର ଆଉ ତୋ ନାତି ଆଉ ବ୍ରତ ହେଇ ପାରିବାନି, ଚାରିକର୍ମ ହେଇପାରିବନି। ଛାତ ଉପରେ ଚାରିକର୍ମ ଚାଲିଛି, ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି, ସେ ପୁରା ବାଉଳା ଚାଉଳା ହେଲେ ପୁରା। କ'ଣ କରିବି? ପୁଅକୁ କହିଲି, ପୁଅ, ମା କ'ଣ ଏମିତି ହେଉଛନ୍ତି, ତୁ ଦେଲୁ ତ ପାଖରେ କ'ଣ ପଇସା ଅଛି କ'ଣ ଦେ, ମୁଁ ଜଗନ୍ନାଥ ନାଁରେ ବାନ୍ଧିଦେବି। ସେ 50 ଟଙ୍କା ତା ମନି ପର୍ସରେ ଥିଲା, ନେଇକିରି ଜଗନ୍ନାଥ ଫଟୋ ଠାକୁର ଘରେ ନେଇକି ଥୋଇଦେଲି। ମୁଁ କହିଲି ପ୍ରଭୁ କେମିତି ନାତିର କେମିତି ବ୍ରତଘର ଚାରିକର୍ମ ହେଇ ସରିଯାଉ ସବୁ। ଏତିକିରେ ସାଙ୍ଗେ ସାଙ୍ଗେ ମାନେ ମୋ ଶାଶୁଙ୍କ ଦେହ ଆସ୍ତେ ଆସ୍ତେ ଭଲ ହେଇଗଲା। ମୋ ନାତୁଣୀ ଆଣିକି ଖୁଆ ପିଇ।
ଯେତେବେଳେ ଆପଣଙ୍କର ବ୍ରତଘର ସରିବା ପରେ ଚାରିକର୍ମ ଭଲ ହେଇଗଲେ, ବ୍ରତଘର ହେଲା ତ?
ଚାରିକର୍ମ ଦିନ ତାପରେ 3 ବର୍ଷ ବି ବଞ୍ଚିଲେ, ସେ ଆର ବର୍ଷ ଚାଲିଗଲେ।
ହଉ, ଯିବା କଥା, 3 ବର୍ଷ ରହିଲେଣି। ଏ ଗୋଟିଏ ଅନୁଭୂତି ଯେତେବେଳେ ଆଣିକି ଆସିଛନ୍ତି, ଭଲ ତ ଭଲ ଅନୁଭୂତିଟେ ରଖିଥିଲେ ଆପଣ। ସେମିତି ଯେଉଁ ଜଗନ୍ନାଥଙ୍କ ନାଁରେ ମୁଣ୍ଡିଆ ମାରିକି କିଛି ପ୍ରଣାମୀ ରଖିଦେଲେ, କୃପା ପାଇଲେ।
ତାପରେ ଏମିତି ପାଦେ ପାଦେ ତ ଅନୁଭୂତି।
ହଁ, ନିଶ୍ଚିତ ଥିବ ଅନୁଭୂତି, ଠାକୁର ସିଏ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିର କାର୍ଯ୍ୟ କରିବୁ। ସମସ୍ତଙ୍କର ପାଦେ ପାଦରେ ଅନୁଭୂତି ରଖିକି ଆସିଛନ୍ତି, କେବଳ ପାଦରୁ ଗୋଟିଏ ଗୋଟିଏ ଅନୁଭୂତି କାଢ଼ିବା କଥା। ସେ ଜଣେ ମା, ସେ କେମିତି ଠିଆ ହେଲେ? ନ ଜାଣିବା ଲୋକ ଠିଆ ହେଉଛନ୍ତି, ଆପଣ କିନ୍ତୁ ଦେଖାଯାଉଛନ୍ତି ଜାଣିବା ଶୁଣିବା ଲୋକ, କିନ୍ତୁ ଜାଣିପାରୁନାହାନ୍ତି। ହେ ଭଗବାନ, ଯୁଗଟା ସେଇଆ। ଆଉ ନା କ'ଣ କୁହନ୍ତୁ?
ଲଳିତା ବେହେରା, ବାଙ୍କି ଚର୍ଚ୍ଚିକା। ଲଳିତା ବେହେରା, ବାଙ୍କି ଚର୍ଚ୍ଚିକା ଶିଶୁଆରୁ ଆସିଛି।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ପରୀକ୍ଷା ଦେବାକୁ ପୁଅ ଯାଇଥିଲା, ପିଜି ପରୀକ୍ଷା ଦେବାକୁ। ତାର ପରୀକ୍ଷା ଟାଇମ୍ ହେଇ ଆସିଥିଲା। ଆଉ ଆମେ ପରୀକ୍ଷା କଲେଜ, ଯେଉଁ କଲେଜ ପାଖରୁ ଅଧ କିଲୋମିଟର ପାଖାପାଖି ପଳେଇଗଲୁଣି ବାଟ ଭୁଲ ହେଇକି। ତାପରେ ମୁଁ ସେଇଠି କହିଲି, ପ୍ରଭୁ ଜଗନ୍ନାଥ, ମୋ ପୁଅ ପରୀକ୍ଷା ଦେବ ଆଉ ମୋତେ ବାଟ ଭୁଲ ହେଇଗଲାଣି, କେମିତି ଆମକୁ ନେଇକି ପହଞ୍ଚ ଆଉ ପହଞ୍ଚ କରିଦିଅ। ସେ ପୁଣି ସାଙ୍ଗେ ସାଙ୍ଗେ ଜଣେ ସିକ୍ୟୁରିଟି ଭାଇ କହିଲେ ଏଇପଟ ଦେଇକି ଯାଅ। ଆଉ ସିକ୍ୟୁରିଟି ଭାଇନା ବସିଥିଲେ, କହିଲେ ଏଇପଟ ଦେଇକି ଯାଅ, ହେଇଯିବ। ସେଠୁ ଆମେ ପୁଣି ରିଟର୍ଣ୍ଣ ହେଇଗଲା ପରେ ଦେଖିଲା ବେଳକୁ ଗେଟ୍ ପାଖରେ ଏଇ ଠାକୁରଙ୍କୁ ଟିକେ ମୁହୂର୍ତ୍ତରେ ନ ଡାକିଲେ ବାଟ ବଣା ହେଇଯାଉଛେ। ସେଥିପାଇଁ ସବୁ ମୁହୂର୍ତ୍ତରେ ଠାକୁରଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ ପଡ଼ିବ। ଆଉ
ଯେଉଁ କଥାଟି କହିଲେ, ସବୁ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିବାକୁ ପଡ଼ିବ, ତାହା ହିଁ ମୂଳ ମନ୍ତ୍ର। ଆଉ କିଛି ସଂସାରରେ ମନ୍ତ୍ର ନାହିଁ। ତାଙ୍କ ନାଁ ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ମାନସୀ ଦଣ୍ଡିଆ, କନ୍ଧମାଳ ଜିଲ୍ଲା ବାରଖମାରୁ ଆସିଛି ସାର୍।
କୁହନ୍ତୁ ଆପଣଙ୍କର ସେ ପ୍ରଭୁଙ୍କର ଅନୁଭବର କଥା।
ହଁ ସାର୍, ବହୁତ ଅନୁଭବ ଅଛି ସାର୍, ମାନେ ପଦେ ପଦେରେ ଅଛି ସବୁ। ଆଉ ମୁଁ ଛୋଟବେଳେ ମୋର 12-13 ବର୍ଷ ହେଉଥିଲା ସାର୍, ସେତେବେଳେ ଗୋଟେ ମୁଁ ମଣ୍ଡପରେ ପୂଜା କରୁଥିଲି, ରାଧାକୃଷ୍ଣ ମଣ୍ଡପରେ। ତ ବର୍ଷା ଦିନ ତ ସେଇଟା ଆଜବେଷ୍ଟ ଘର ଗୋଟେ ତିଆରି ହେଲା। ତିଆରି ହେଲା ଯେମିତି ଠାକୁରଙ୍କୁ ଆଉ ଗୋଟେ ସ୍ଥାନାନ୍ତର କରାଯାଇଥିଲା ଗୋଟେ କୋଡ଼ିଆ ଘରକୁ। ତ ବର୍ଷା ଦିନ ମୁଁ ଶୋଇଥାଏ ଏମିତି 4ଟା ରାତିରୁ ସବୁଦିନ ଉଠିକି ପୂଜା ବିଧି କରିଯାଏ। ତ ଶୋଇଥିଲି ସେତେବେଳେ, ମାନେ 4ଟା ରାତିରେ ମୋତେ ଗୋଟେ ସ୍ୱପ୍ନ ହେଲା ସାର୍। ଆଉ ମୋତେ କହିଲେ କି ଠାକୁର, ଆଉ ମାନସୀ ତୁ କ'ଣ ପାଇଁ ଶୋଇଛୁ, ଏତେ ସମୟ ହେଲାଣି, ଆଉ ଉଠେ ଉଠେ ବୋଲି କହିଲେ। ତାପରେ ସାର୍ ଏମିତି ହେଇକି ମୁଁ ଭାବିଲି ମୋ ମା ଡାକୁଛନ୍ତି ନା କ'ଣ ବୋଲିକି ମୁଁ ମାଆକୁ ଉଠିକି ତାପରେ କହିଲି, ମା କ'ଣ ହେଲା ବୋଲି କହିଲା, ନାଇଁ ତ ମୁଁ କିଛି କହିନି। ତାପରେ କିଏ ମୋତେ ଡାକିଲା 4ଟା ହେଲାଣି ଉଠେଇବେ କି, ତାପରେ ଇଏ ପୂଜା ବିଧି ପାଇଁ ଲେଟ୍ ହେଉଛି, ଆଉ ବର୍ଷା ପଡ଼ି ଟେକା ଯାକ ସବୁ ପଡ଼ିକି ମୋ ଫଟୋ ଉପରେ ମୋ ଉପରେ ସବୁ ଲଦି ହେଇଯାଇଛି, ତୁ କ'ଣ ଏ ଯାଏଁ ଶୋଇଛୁ ବୋଲି ଏମିତି କହିଲେ ସାର୍। ତାପରେ ମୁଁ ଉଠିଲି, ଗାଧା ପାଧା କଲି, ତାପରେ ଫୁଲ ତୋଳିଲି, ସବୁ ଧରିକି ଗଲି। ଯାଇକି ଦେଖିଲା ବେଳକୁ ସାର୍, କବାଟ ଖୋଲିକି ଦେଖିଲା ବେଳକୁ ସତରେ ସେ ଫଟୋ ଯାକ ସବୁ ମାନେ ପଡ଼ିକି ତା ଉପରେ ଟେକା ଯାକ ସବୁ ପଥର ଲଦି ହେଇଯାଇଛି। ଆଉ ତାପରେ ମୁଁ ଦେଖିକି ଏତେ ମାନେ ଇଏ ହେଇଗଲି ସାର୍, ମୋତେ ପୁରା ବହୁତ କଷ୍ଟ ଲାଗିଲା। ତାପରେ ଭାବିଲି ପ୍ରଭୁ ତମେ ଏକା ମୋତେ କହିଛ, ଡାକୁଥିଲ ବୋଧେ, ଏମିତି ଭାବିକି ସାର୍ ମୁଁ ବହୁତ ଗଦଗଦ ହେଇଗଲି। ତାପରେ ସବୁ ପୂଜା ପୁଛାପୁଛି କଲି, ତାପରେ ଭଲରେ ଠାକୁର ବସେଇଲି, ତାପରେ ପୂଜା ବିଧି ସବୁ କଲି ସାର୍। ସେଦିନଠାରୁ ମୋର ମାନେ ଜଗନ୍ନାଥ ତାପରେ ନାରାୟଣଙ୍କ ପ୍ରତି ଏତେ ମାନେ ବଢ଼ିଯାଇଛି ଭକ୍ତିଟା, ମୁଁ ଆଉ ଛାଡ଼ିକି ରହିପାରୁନି। ଯେତେ ଥର ବି ଆସିବି ସାର୍ ଇଏ ଜଗନ୍ନାଥ ଧାମକୁ, ମୁଁ ସବୁବେଳେ ଅନୁଭୂତି କହିକି ଯିବି ବୋଲି ଭାବୁଛି।
କହିଛନ୍ତି ଆଗରୁ? ଆଜି ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଗ ନା କ'ଣ କୁହନ୍ତୁ?
ଝରଣା ସାହୁ, ଯାଜପୁର। ଯାଜପୁର ସେଇ ସାରଙ୍ଗପୁର ଘର। ଆଉ ମୋର ସାର୍ 2026ରେ ହାତ ଏମିତି ହେଲା ତ ଡାହାଣ ହାତ ବାଁ ହାତ ମାନେ ଟେକି ପାରିନି କି ପାଟିକି ଗଲାନି, ପଛକୁ ଗଲାନି, ଆଗକୁ ଗଲାନି। କାଳିଆକୁ ଡାକିନି, ମାନେ କାଳିଆ ତୋତେ ତ ଭାଇ କରିଛି, ଆଉ ଟିକେ ଭଲ କରିଦେ, ଆଉ ମୁଁ ବହୁତ କଷ୍ଟ ପାଉଛି, ବିନ୍ଧା ହେଉଛି, ଆଉ କିଛି କରିପାରୁନି, କ'ଣ କରିମି ଏମିତି କହିନି। ଦୁନିଆ ଔଷଧ ସାର୍ ଖାଇନି, ଜମା ଭଲ ହେଲାନି। ବିନା ମେଡ଼ିସିନରେ ଫିଜିଓଥେରାପିରେ କମିଗଲା। ଆଉ ସେ କାଳିଆ ଚାହିଁଲେ ବୋଲି ମୋ ହାତ ଦୁଇଟି ଭଲ ହେଇଗଲା, ଏମିତି ସବୁ ଭଲ ହେଇଯାଇଛି।
ଫିଜିଓଥେରାପି ତ ନେଲେ, ଔଷଧ ଖାଇଲେ, କାଳିଆଙ୍କର କ'ଣ ରହିଲା?
ଔଷଧ ଖାଇନି, ଫିଜିଓଥେରାପି କାଳିଆ ଚାହିଁଲେ ବୋଲି ଭଲ ହେଲି ନା, କାଳିଆ ନ ଚାହିଁଥିଲେ ଭଲ ହେଇଥାନ୍ତି କି? ତାଙ୍କୁ ମୋର ପୁରା
କ'ଣ ଫିଜିଓଥେରାପି ନେଲେ ଭଲ ହବନି?
ହଁ ହବ। କାଳିଆ ଆଗ, କାଳିଆ ଆଗ ଡାକ୍ତର, ଫିଜିଓଥେରାପି ସାର୍ ପଛ ଡାକ୍ତର।
କେହି ଜାଣେ ମତେ ଏ କଥାରେ କାହିଁକି?
ମୋ ଭାଇ ଭଲ କଲେ ମୋତେ, ଆଉ କେହି ନୁହେଁ।
ହଁ, ସମସ୍ତେ କହୁଛନ୍ତି, ମୁଁ ଯିବି ସେଇଆ କହିବି ମୋ ଭାଇ ମୋତେ ଭଲ କରିଛି। ଭାଇ କାହିଁକି କଲେ?
ମୁଁ ଭାଇ କରିନି, ମୁଁ ତାଙ୍କୁ ବେଳୁରୁ ଭାଇ ବୋଲି ମାନିଛି।
ବେଳୁରୁ କଲେ ଯେ କ'ଣ ପାଇଁ କି କଲେ?
ଏଇ ସବୁ ଦେହ ପା ଭଲ ହେଲା ସବୁବେଳେ ସାରେ, ଯେତେବେଳେ କାନ୍ଦିନି, ଯୋଉ ବିପଦ ଡାକିନି ସେ ଶୁଣିଲେ, ସେ ନେଇ ତାଙ୍କୁ।
ଆଉ କ'ଣ ଦେହ ଖରାପ ହେଇଥିଲା ଭାଇ ଭଲ କଲେ?
ଆଉ ହଠାତ୍ ଥରେ ଯେତେବେଳେ ଖାଉଥିନି ପଡ଼ିଗନି, ଆଉ କିଛି ନଥିଲା, ଚେତା ବୁଡ଼ିଗନି, ସାଙ୍ଗେ ସାଙ୍ଗେ ଅଶ୍ୱିନୀ ନେଇଗଲେ ସାରେ କଲେ MRI। ପଡ଼ିଗନି, କ'ଣ ହେଲା ମୁଁ କିଛି ଜାଣିପାରିନି, ଟେକିକି ନେଇଗଲେ ଆମ୍ବୁଲାନ୍ସରେ, ମୁଁ କିଛି ଜାଣିନି। ତାର ଅଶ୍ୱିନୀ ଯେତେବେଳେ MRI କଲେ କିଛି ବାହାରିଲାନି। ସେଇଠି ମୁଁ ହାତ ଟେକିଦିନି କାଳିଆକୁ, ମୋ ଭାଇ।
ସବୁବେଳେ ଭାଇଙ୍କି ଧରିଛନ୍ତି। ହଉ, ଜୟ ଜଗନ୍ନାଥ ଟିଭିରେ ଭାଇଙ୍କି ଦେଖନ୍ତି?
ହଁ, ସବୁବେଳେ ସକାଳେ ସନ୍ଧ୍ୟାବେଳେ ପତାକା ଲାଗି, ରାତିରେ ଗୀତ ଗୋବିନ୍ଦ, ସବୁବେଳେ ଆମର ଦିନ ରାତି ସବୁବେଳେ ଟିଭି ଚାଲିଥାଏ।
ସିଏ ପୁରା ପରମବ୍ରହ୍ମ ଦେବତା, ଆଉ ଭାଇ କ'ଣ କେମିତି ହେଲେ?
ମୁଁ ତାଙ୍କୁ ବେଳରୁ ତ ଭାଇ କରିଛି, କାହିଁ ମୋତେ ଭାରି ଖୁସି ଲାଗେ ଆଉ ଶ୍ରଦ୍ଧା ଲାଗେ। ଆଉ
ଦେବତାଙ୍କୁ କିଏ କ'ଣ ଭାଇ କରେ?
ହଁ ଭାଇ, ସେ ମୋର ଭାଇ, ବାପା ସବୁ କିଛି।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଇଏ ହେଉଛି ଜଗନ୍ନାଥ। କାହାକୁ କେଉଁ ପ୍ରକାର ଭାବ ଦେବେ, ଆଉ ଜଣେ ମାଆକୁ ଆସିବା ସ୍ୱାଗତ କରିବା। କାହାକୁ କେଉଁ ପ୍ରକାର ଭାବ ଦେବେ, ସେ ଯେମିତି କହିଲେ ସେ ଦେବତା ପ୍ରତ୍ୟେକ ଘରର ମୁରବୀ। କାହିଁକି ଭାଇ, ବାପା, ମା? କାରଣ ସିଏ କହିଛନ୍ତି ମୁଁ ମନୁଷ୍ୟ ପରି ଚଳିବି। ଏ ମା ଜବରଦସ୍ତି ଆସିଥିଲେ। ନା କ'ଣ?
ନା, ତପସ୍ୱିନୀ ମଲ୍ଲିକ, ଭଦ୍ରକ ଅପରତିବିନ୍ଧା ନ୍ୟୁ କଲୋନୀରୁ ଆସିଛି।
ଅନୁଭୂତି କହିଲେ?
ଅନୁଭୂତି ମୋର ଗୋଟେ, ମୁଁ ଆଗେ ଜଗନ୍ନାଥ ସୁଭଦ୍ରା ମାତା, ଜୟ ଶ୍ରୀ ସୁରେଶ୍ୱର। ଅନୁଭୂତି ହେଲା, ମୋ ପୁଅ 1.5 ବର୍ଷର ହେଇଥିଲା। ଖରାବେଳେ ସମସ୍ତେ ଶୋଇଛୁ, ସେ ଛୁଆଙ୍କ ସାଙ୍ଗରେ ନୟନଜୋରିକି ପାଖରେ ନୟନଜୋରିଟା ଆମେ ଭଡ଼ା ରହିଥିଲୁ, ପଳେଇ ଆସିଛି ଛୁଆଙ୍କ ସାଙ୍ଗରେ। ସବୁ ଛୁଆ ପଳେଇଲେ, ସିଏ କିନ୍ତୁ ଗୋଟେ ଫୁଲ ଆଣିବା ପାଇଁ ନୟନଜୋର ହାତ ବଢ଼େଇ ଖସି ପଡ଼ିଛି। ଆଉ ତାର ଗୋଟେ ସୁଠ ଥିଲା, 2ଟା ନୟନଜୋରି ଜଏଣ୍ଟ ସୁଠ ଥିଲା। ସେ ସୁଠରେ ଏତେ ପାଣି, ଭାଦ୍ର ମାସ, ସୁଠରେ ଗଳିକି ଆର ସୁଠକୁ ପଳେଇ ଆସିଛି। ଜଣେ ମାଉସୀ ଡାକିଲେ, କହିଲେ ଆଉ କାହା ଛୁଆ ପଡ଼ିଗଲା। ସେଠୁ ଉଠି ଦେଖିଲା ବେଳକୁ ମୋର 4ଟା ଝିଅ ଗୋଟେ ପୁଅ। ମୁଁ କିଏ ପଡ଼ିଛି ମୁଁ ଜାଣିପାରିଲିନି। ହଠାତ୍ କିଏ ପଡ଼ିଲା କିଏ ପଡ଼ିଲା ଜାଣିପାରିଲିନି। ଆଉ କ'ଣ କରିବି, ଆଉ ଖୋଜି ଖୋଜି ଆଉ ତ କେଉଁଠି ପାଖ ଭରପୁର ପାଣି ପୁରା ଦି ଗଡ଼ିଆରେ। ସେଇଠୁ କିଛି ସମୟ ପରେ ଜାଲୁଆଙ୍କୁ ଡାକିଲୁ, ଜାଲୁଆ ଜାଲ ପକେଇଲେ, ସିଏ ବି ମିଳିଲାନି। ବହୁତ ସମୟ ଚାଲିଗଲା। ଜଣେ ଆଦିବାସୀ ପୁଅ ମୋର କାମ ସାରିକି ଆସି ଗାଧେଇବା ପାଇଁ ଡେଇଁଲା ପୋଖରୀକୁ, ଡେଇଁଲା, ତା ଗୋଡ଼ରେ ହାବୁଡ଼ିଲା। ସେ ସେଇଠୁ ତା ପରଥର ପୋଖରୀ ଭିତରେ ଡେଇଁକି ବାଁ ହାତର ଛୁଆକୁ ଟେକିକି ଆଣିଲା। ସେତେବେଳକୁ ତାର ଆଉ କିଛି ନଥାଏ। ଭାବିଲି ସେ ଆଉ ନାହିଁ। ସମସ୍ତେ କହିଲେ ମେଡ଼ିକାଲ ନେଇଯା, ମୁଁ ଆଉ ମେଡ଼ିକାଲ ନେଲିନି। ଆଉ ସେଇଠୁ ଫ୍ୟାନ୍ ପାଖରେ ଶୋଇ ପୋଛି ପାଛି ଦେଇକି ଘଣ୍ଟେ ଘଣ୍ଟେ ଖାଲି ସୋରିଷ ତେଲ ମାଲିସ କଲି। ତାପରେ ଟିକେ ସେନ୍ସ ଆସିଲା। ତାପରେ ମେଡ଼ିସିନ ଫେଡ଼ିସିନ ଆଣି ଦେଇକି ଠାକୁରଙ୍କୁ ଡାକିକି, ଯାହା ହଉ ଏତିକି ମୋତେ ଠାକୁର ରକ୍ଷା କରିଛନ୍ତି। ମୋ ପୁଅ ଏବେ ବଡ଼ ହେଇକି ତାର 2ଟା ଝିଅ।
ଆପଣ ତ ଭଲ ଅନୁଭୂତି ରଖିଛନ୍ତି, କହିଲେ ମଧ୍ୟ ଭାବ ମଧ୍ୟ ଅଛି, ଭଲ ଭାବରେ କହିଲେ, ସବୁ ଠିକ୍। କିନ୍ତୁ ଏମିତି ବିଶୃଙ୍ଖଳିତ ଟିକେ ରୋଗ ଅଛି ଆପଣଙ୍କର। ମାନେ ସମସ୍ତେ କେତେ କେତେ ଗଲେଣି ହାରି ସମସ୍ତେ। ଶୁଣନ୍ତୁ, ସବୁ ଅମୃତ ଭିତରେ ଯଦି ଠୋପେ ବିଷ ପକେଇଦେବ, ଗଲା ସେ ଅମୃତ ହାଣ୍ଡିଟି ସମ୍ପୂର୍ଣ୍ଣ ଗଲା, ଆଉ କେହି ଗ୍ରହଣ କରିବେନି। ତେଣୁ ହଉ, ଆପଣ ଦେଖିବେ ଯେଉଁଠି ଧାଡ଼ି ହେଇଥିବ, କାହିଁ ଠିଆ ହେଇଛନ୍ତି, କ'ଣ ପାଇଁ, ସମସ୍ତଙ୍କ ପାଖରେ ମିଶିକି ଆସିଲେ ଆହୁରି ଭଲ। ଆପଣ ହଠାତ୍ ଆସିଲେ, ଖାଲି ଆଗ୍ରହ ଦେଖିକି ଆମେ କହିଲୁ, ଭଲ ଅନୁଭୂତି କହିଲେ, ଭଲ ଭାବରେ ବି ମଧ୍ୟ କହିଲେ, କିନ୍ତୁ ଟିକିଏ ଯେଉଁ ଆଗରୁ ଯେଉଁ ଟିକିଏ ସେଇ ଗୋଟା ଗୋଟି କଷ୍ଟ ଅନ୍ୟମାନଙ୍କୁ ଦେଲା। ଅନ୍ୟ ଭକ୍ତ କହୁଥିଲେ ତାଙ୍କୁ କାହିଁ ଆଗ ଦେଉଛ? ମୁଁ କହିଲି ନାଇଁ, ସେ ମା କହିବ କାହିଁକି ଆଗ୍ରହ। ତେଣୁ ଅନ୍ୟମାନଙ୍କୁ କହିବେ, ଆପଣ ଯେଉଁ ବିଶୃଙ୍ଖଳାଟା କଲେ ସେ କହିବେ, ତାଙ୍କ କହିବା ଠିକ୍। ତାଙ୍କ ପଛରେ ଆସିଥିଲେ ସେ କହିନଥାନ୍ତେ। ଆପଣ ତ ଅନୁଭୂତି ଭଲ, ବିନା ଅନୁଭୂତି ବାଲା ଆସୁଛନ୍ତି ନାହିଁ, ପଳେଇ ଆସୁଛନ୍ତି। ଆପଣଙ୍କ ତ ଅନୁଭୂତି ଅଛି, ଭଲ କହିଲେ, କେବଳ ଟିକେ ଧୈର୍ଯ୍ୟ କମ୍, ଆଉ କେମିତି ଆଗୁଆ କହିଦେଇକି ପଳେଇବି। ଆଉ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ପ୍ରଭୁଙ୍କୁ ଦର୍ଶନ କରିବା ଭାବର ଭଜନ ସହିତ। କାରଣ ପରିବେଶ ପରିବର୍ତ୍ତନ, କେତେବେଳେ ରଥ ଖୋଳାର ପରିବେଶ, କେତେବେଳେ ଭକ୍ତ ଅନୁଭୂତିର ପରିବେଶ, କେତେବେଳେ ପ୍ରଭୁଙ୍କର ଭାବର ଭଜନ ସହିତ ପ୍ରଭୁଙ୍କୁ ଅନୁଭବ କରିବାର ପରିବେଶ, ସବୁ ପରିବର୍ତ୍ତନ ପରିବର୍ତ୍ତନ ହେଇ ଶେଷରେ ଅପେକ୍ଷା କରିବା ପ୍ରଭୁ କେତେବେଳେ ବାହାରକୁ ବାହାରିବେ ଚନ୍ଦନ ପଟୁଆର, ସେ ସମୟକୁ ମଧ୍ୟ ଆମେ ଅପେକ୍ଷା କରିବା। ତେବେ ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।